ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଅଂଶଟିଏ ପଢିବା, ଯେ ଆପଣମାନେ ପାଇବେ ଯିହୋଶୂୟଙ୍କ ପୁସ୍ତକ ତାର ପ୍ରଥମ ଅଧ୍ୟାୟ, ତାର 8 ପଦ ଆଉ 9 ପଦ। Joshua chapter 1 verse 8 and 9.
ଏହି
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
ଧନ୍ୟବାଦ। ଏ ସ୍ଥାନରେ ଆମେ ଦେଖୁ, ଏ ଅଂଶରେ ଗୋଟେ ସୁନ୍ଦର ବିଷୟ ପରମେଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି। ଯିହୋଶୂୟଙ୍କୁ ସେବାର ଭାର ଦେବା ସମୟରେ ପରମେଶ୍ୱର ଏଇ କଥା କହିକି ଯିହୋଶୂୟଙ୍କୁ ଆଗକୁ ବଢିବା ପାଇଁ କହୁଛନ୍ତି, କାରଣ ବର୍ତ୍ତମାନ ମୋଶାଙ୍କର ମୃତ୍ୟୁ ହେଇଯାଇଛି। ଆଉ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ମୋଶା ହିଁ ସମସ୍ତଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ କଢେଇ ନେବେ ଆଉ ଯିହୋଶୂୟ ତାଙ୍କର ପରିଚାରକ ଭାବରେ ହିଁ ରହିଥିବେ ବୋଲିକି। କିନ୍ତୁ ସେ ପ୍ରକାର ହେଲା ନାହିଁ। ମୋଶାଙ୍କୁ ପଥ ମଧ୍ୟରେ ମରିବା ପାଇଁ ପଡୁଛି ଆଉ ପ୍ରଭୁ ତାଙ୍କୁ ସମାଧି ଦେଲେ। ବର୍ତ୍ତମାନ ପ୍ରଭୁ ଆପଣା ଲୋକମାନଙ୍କୁ କଢେଇ ନେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଦେଖିବେ, ପ୍ରଥମ ପଦ ଟିକେ ପଢିବେ, ପ୍ରଥମ ଦୁଇ ପଦ। ହଁ।
ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି। ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇ ଯାଅ।
ଧନ୍ୟବାଦ। ଏ ସ୍ଥାନରେ ଆମେ ଦେଖୁଛୁ କଣ? ପରମେଶ୍ୱର ସଦାପ୍ରଭୁ କଥା କହୁଛନ୍ତି ମୋଶାଙ୍କୁ, ଯିହୋଶୂୟଙ୍କୁ, ଦେଖ ଯେ ମୋଶାଙ୍କର ମୃତ୍ୟୁ ହୋଇଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ ପୁଣି ଥରେ କହିବା ପାଇଁ ଯେ ଅନେକ ଥର ଆମେ ପ୍ରଭୁଙ୍କର ଦାସ ମାନଙ୍କ ପ୍ରତି ଦୃଷ୍ଟି ରଖିଥାଉ। ସେମାନେ ତ କେବଳ ଦାସ ମାତ୍ର ଅଟନ୍ତି। ଦାସ ମାନେ ଆସିବେ ଆଉ ଚାଲିଯିବେ ସେମାନେ। କିନ୍ତୁ ଏଇ ଦାସ ମାନଙ୍କର ପ୍ରଭୁଙ୍କ ପ୍ରତି ଆମର ଅନୁରକ୍ତ ଅଧିକ ରହିବା ଦରକାର। ଆମର ଦୃଷ୍ଟି ତାଙ୍କ ଉପରେ ରହିବା ଦରକାର। ପରମେଶ୍ୱର ଅବ୍ରାହମକୁ ଡାକିଲେ, ଅବ୍ରାହମ ପଥ ମଧ୍ୟରେ ମଲେ। ଯାକୁବଙ୍କର ମୃତ୍ୟୁ ହେଲା, ଇସାକଙ୍କର ମୃତ୍ୟୁ ହେଲା। କାଳକ୍ରମେ ଆମେ ଦେଖୁଛୁ ମୋଶାଙ୍କର ମୃତ୍ୟୁ ହଉଛି। ତାପରେ ଆପଣ ଦେଖିବେ ଯୋସେଫଙ୍କର ମୃତ୍ୟୁ ହଉଛି, ଦାଉଦଙ୍କର ମୃତ୍ୟୁ ହଉଛି। ଆପଣ ଏ ମୃତ୍ୟୁ ଗୁଡାକ ଦେଖିବେ, ଏଇଟା ନେଚୁରାଲି ଏଇଟା। କିନ୍ତୁ ଆମର ଦୃଷ୍ଟି ସବୁବେଳେ ପ୍ରଭୁଙ୍କ ଉପରେ ରହିବା ଦରକାର, କାରଣ ଆଜିର ସମୟରେ ଯୋଉ ହିରୋଇଜମ ଆସିଛି, ଆମେ ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରଭୁଙ୍କ ଜାଗାରେ ରଖିବାର ଯୋଉ ଚିନ୍ତାଧାରା ରଖିଛୁ, ସେଇଠୁ ଆମେ ସାବଧାନ ରହିବା ଦରକାର। ସେ ସ୍ଥାନରେ ଆମେ ଦେଖୁଛୁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ଆମ୍ଭର ସେବକ ମୋଶାର ମୃତ୍ୟୁ ଉତ୍ତାରେ ଏବେ କଣ ପରମେଶ୍ୱର ଯିହୋଶୂୟଙ୍କୁ ତାଙ୍କର ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି। ଆଉ ପ୍ରଭୁ ତାଙ୍କୁ ଏଇ କଥା କହିଲେ ଯେ ଆମେ ଏଇ ଲୋକମାନଙ୍କୁ ଯୋଉ ଦେଶ ଦେବା ପାଇଁ ଉଦ୍ୟତ ଅଛୁ, ତୁମେ ବର୍ତ୍ତମାନ ସେ ଲୋକମାନଙ୍କୁ ସେଠି କଢେଇ ନେବ। କିନ୍ତୁ ତା ପୂର୍ବରୁ ତୁମେ କଣ କରିବ? 8 ପଦ ଲେଖାଯାଇଛି। ତୁମେ ଯଦି ଲୋକମାନଙ୍କୁ କଢେଇ ନେବା ପାଇଁ ଚାହୁଁଛ, ପ୍ରଥମ ବିଷୟ କଣ କରିବ? ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ଆମକୁ ଏ କଥା କହୁଛନ୍ତି। ଆଜି ମୁଁ ଆଜି ସନ୍ଧ୍ୟାରେ କେତୋଟି କଥା କହିବା ପାଇଁ ଚାହେଁ, ଦୟାକରି ଧ୍ୟାନସ୍ଥ ଶୁଣିବେ ଯେ ଆପଣ ମାନଙ୍କର ବ୍ୟକ୍ତିଗତ ଜୀବନ, ଆପଣମାନଙ୍କ ସେବା କାର୍ଯ୍ୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କ ବ୍ୟବସାୟ ସବୁରେ ବହୁତ କାମରେ ଆସିବ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହଉ। କାରଣ ଯୋଉମାନେ ବ୍ୟବସ୍ଥାରେ ବିଚଳିତ ହୁଅନ୍ତି, ସେମାନେ ସବୁ ଜାଗାରେ ବିଚଳିତ ହୁଅନ୍ତି। ଦେଖିବେ, ଯୋଉମାନେ ପ୍ରଭୁଙ୍କ ବାକ୍ୟରେ ଠିକରେ ରହିବେ ନାହିଁ, ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବେ ନାହିଁ, ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହିବେ ନାହିଁ, ସେମାନେ ସବୁ ବିଷୟରେ ଅସ୍ଥିର ରହୁଥିବେ। ତେଣୁ ପ୍ରଭୁ ପରମେଶ୍ୱର ପ୍ରଥମ କଥା କହୁଛନ୍ତି, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଓ କୁଶଳ ପ୍ରାପ୍ତ ହେବ। ଏଇ କଥା ପ୍ରଭୁ କହୁଛନ୍ତି। ପ୍ରଥମ କଥା କହୁଛନ୍ତି ଏ ବ୍ୟବସ୍ଥା ପୁସ୍ତକ।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ବାକ୍ୟରେ ସ୍ଥିର ରୁହନ୍ତି କି? ଆମର ପରିସ୍ଥିତି ତ ବଦଳୁଥାଏ, କିନ୍ତୁ ପ୍ରଭୁ ବଦଳନ୍ତି ନାହିଁ। ଆପଣଙ୍କ ସମସ୍ୟା ଯେତେ ବଡ ବି ହଉନା କାହିଁକି, ଆପଣଙ୍କ ପ୍ରଭୁ ତାଠାରୁ ବଡ ଅଟନ୍ତି। ପ୍ରଭୁଙ୍କର ବିନା ଅନୁମତିରେ, ପ୍ରଭୁଙ୍କର ବିନା ପରମିଶନରେ ଆପଣ ଯେହେତୁ ପ୍ରଭୁଙ୍କର ସନ୍ତାନ ଅଟନ୍ତି, ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ତେଣୁ ଆପଣ ବିଚଳିତ ହୋଇ ପ୍ରଭୁ ତୁମେ ଦେଖୁନଥିଲ କି, ପ୍ରଭୁ ତୁମେ ଜାଣିନ କି, ପ୍ରଭୁ ନାଇଁ। ଯଦି ରାତି 12ଟାରେ ବି କିଛି ହୁଏ, ପ୍ରଭୁ ଜାଣିଛନ୍ତି। ରାତି 2ଟାରେ ବି କିଛି ହୁଏ, ପ୍ରଭୁ ଜାଣିଛନ୍ତି। ଜଙ୍ଗଲ ଭିତରେ କିଛି ଦୁର୍ଘଟଣା ଘଟେ, ପ୍ରଭୁ ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀ, ଆପଣଙ୍କ ଘର ହଉ ବା ଜଙ୍ଗଲ ହଉ ବା ଅଫିସ ହଉ ବା ସ୍ପେସ ହଉ, ଯୋଉଠି ଯାହା ବି ହଉନା କାହିଁକି, ପ୍ରଭୁ ସବୁ ଜାଣିଛନ୍ତି। ବାଇବଲର ପରମେଶ୍ୱର ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ମାନେ ଭାବି ଦେଖନ୍ତୁ, ପରମେଶ୍ୱର ବାଇବଲର ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ବାଇବଲର ପରମେଶ୍ୱର ମଣିଷ ନୁହନ୍ତି, ବାଇବଲର ପରମେଶ୍ୱର ପରମେଶ୍ୱର ଅଟନ୍ତି। ତାଙ୍କୁ ସଦାପ୍ରଭୁ ବୋଲି କୁହାଯାଏ। ସାଦାପ୍ରଭୁ ନୁହନ୍ତି ସେ ସଦାପ୍ରଭୁ ଅଟନ୍ତି। ସେ ମନୁଷ୍ୟ ନିର୍ମିତ ନୁହନ୍ତି, ମନୁଷ୍ୟ ହସ୍ତ ନିର୍ମିତ ନୁହନ୍ତି। ସେ ମନୁଷ୍ୟକୁ ଆପଣା ହସ୍ତରେ ନିର୍ମାଣ କରିଛନ୍ତି। ପ୍ରିୟମାନେ, ମଣିଷ ଯାହାକୁ ପ୍ରଭୁ ବୋଲି ବନେଇ ବହି ବହି ବୁଲୁଛି, ମନୁଷ୍ୟ ପ୍ରଭୁଙ୍କୁ ବହିବ ନା ପ୍ରଭୁ ମଣିଷକୁ ବହିବେ? ଆମର ରୋଗ ବେମାର ହେଲେ ପ୍ରଭୁ ସୁସ୍ଥ କରିବେ ନା ପ୍ରଭୁଙ୍କର ରୋଗ ବେମାର ହେଲେ ଆମେ ତାକୁ ସୁସ୍ଥ କରିବୁ? ପ୍ରିୟ ଭାଇ ଭଉଣୀ, ଶୁଣିବା ସମୟରେ ଆଶ୍ଚର୍ଯ୍ୟ ବି ଲାଗୁଛି ଗୁଡିଏ ଘଟଣା ଗୁଡାକ। ତ ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଏଇ କଥା ଆପଣ କହିବା ପାଇଁ ଚାହାନ୍ତି, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହଉ। ଯଦି ଏଇ ବ୍ୟବସ୍ଥା ପୁସ୍ତକ ମୁଖରୁ ବିଚଳିତ ହବନି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ କେତେଟା ନାଁ ଦିଆଯାଇଛି, ସେଇଟା ଆମେ ଜାଣିବା। ଏ ବାଇବଲଟା କଣ ଅଟେ ମୋ ପାଇଁ, ମାନେ ୱାର୍ଡ ଅଫ ଗଡ କୁ ବାଇବଲରେ କଣ ନାଁ ଦିଆଯାଇଛି, କେତୋଟି କଥା ମୁଁ କହିବା ପାଇଁ ଚାହେଁ। ପ୍ରେରିତ 20 ପର୍ବ ତାର 32 ପଦ, Acts chapter 20 verse 32।
ଏବେ ମୁଁ ତୁମ୍ଭମାନଙ୍କୁ ପ୍ରଭୁଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି।
ବାଇବଲକୁ କଣ କୁହାଯାଉଛି? ଅନୁଗ୍ରହର ବାକ୍ୟ। ପ୍ରିୟମାନେ, ବାଇବଲ ହଉଛି ୱାର୍ଡ ଅଫ ଗ୍ରେସ୍। ଏଇଠି ଆପଣ ପ୍ରଭୁଙ୍କର ଅନୁଗ୍ରହ ବିଷୟ ଦେଖିପାରିବେ। ଯୋଉ ପରମେଶ୍ୱରଙ୍କର ବିଧି ବ୍ୟବସ୍ଥା ରହିଛି, ଯେ ବିଚାର କରିବା ପରମେଶ୍ୱର, ଯେ ବ୍ୟବସ୍ଥାଦାତା ପରମେଶ୍ୱର, ସେ ଅନୁଗ୍ରହ ଦାତା ପରମେଶ୍ୱର ଅଟନ୍ତି। ଆଉ ବାଇବଲରେ ଆପଣ ପରମେଶ୍ୱରଙ୍କ ଅନୁଗ୍ରହକୁ ଦେଖିପାରିବେ। ତେଣୁ ବାଇବଲକୁ କଣ ବୋଲି କୁହାଯାଉଛି? ୱାର୍ଡ ଅଫ ଗ୍ରେସ୍, ଅନୁଗ୍ରହର ବାକ୍ୟ ବୋଲି କୁହାଯାଏ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦ।
ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା।
ଲେଖାଯାଉଛି ସତ୍ୟ ବାକ୍ୟରେ। ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ପ୍ରଥମଟା ଆମେ ଦେଖୁଥିଲୁ ଅନୁଗ୍ରହର ବାକ୍ୟ, ଦ୍ୱିତୀୟଟା ହଉଛି ସତ୍ୟ ବାକ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଆପଣ ଯାହା ଦେଖିବେ ସତ୍ୟ, କାଳ୍ପନିକ ଲେଖୁ ଲେଖୁ ଲେଖି ଦେଇନାହାନ୍ତି। ହଉ ଟିକେ ଜାଗା ଅଛି ଟିକେ ଲେଖିଦବା। ବାଇବଲର ପ୍ରତିଟି ବିଷୟ ପ୍ରିୟମାନେ, ବିନ୍ଦୁ, କୌଣସି ଗୋଟେ ଚିହ୍ନ ମଧ୍ୟ ବାଇବଲରେ ଯାହା ଦିଆଯାଇଛି ତାର ଗୋଟେ ମିନିଂ ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ପୃଥିବୀରେ ଯଦି ସବୁଠାରୁ ଅଧିକ ଆକ୍ରମଣ କରାଯାଇଥିବା, ନଷ୍ଟ କରାଯାଇଥିବା ପୁସ୍ତକ ଯଦି କିଛି ଅଛି, ତା ବାଇବଲ ଅଛି। ଦିଟା ବିଷୟ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବା ପାଇଁ, ତାଙ୍କୁ ଜାଳିବା ପାଇଁ, ତାଙ୍କୁ ସଂହାର କରିବା ପାଇଁ, ତାଙ୍କୁ ଲୋପ କରିବା ପାଇଁ, ମାନେ ଯୁଗ ଯୁଗରୁ ରାଜା ମହାରାଜା ମାନେ, ଏବେ ତ ମନ୍ତ୍ରୀ ମାନେ, ସେ ସବୁ ରାଜା ମହାରାଜା ବହୁତ ବଡ ବଡ ଲୋକମାନେ ଚେଷ୍ଟା କଲେ ଯେ ଖ୍ରୀଷ୍ଟିଆନିଟିକୁ ଲୋପ କରିବେ। ଜଣେ ଲୋପ କରିବା ପାଇଁ ଚାହିଁଲେ ସେମାନେ ଲୋପ ହେଇଗଲେ। ଠିକ ସେହିପରି ବାଇବଲକୁ ମଧ୍ୟ ଲୋପ କରିବା ପାଇଁ ଚାହିଁଲେ। ଯୋଉ ରାଜା ବାଇବଲକୁ ଲୋପ କରିବା ପାଇଁ ଚାହିଁଲେ, ଏବେ ତାଙ୍କର ଘରେ ହିଁ ବାଇବଲ ସୋସାଇଟିର ବାଇବଲ ପ୍ରେସ୍ ଅଛି। କିଙ୍ଗ ଜେମ୍ସ, ରାଜା କିଙ୍ଗ ଜେମ୍ସ ଚାହିଁଲେ ବାଇବଲକୁ ଲୋପ କରିବା ପାଇଁ। ଜଣେ ଦାର୍ଶନିକ ଏମିତି କହିଲେ ଯେ ଆସନ୍ତା 70 ବର୍ଷ ଭିତରେ ବାଇବଲଟା ଲୋପ ହେଇଯିବ। ସେ ଲୋପ ହେଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ କଦାପି ଲୋପ ହୁଏ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ପ୍ରକାର ଏକ ପୁସ୍ତକ ଆପଣଙ୍କ ହସ୍ତରେ ଅଛି, ଗୋଟେ କାଳଜୟୀ ପୁସ୍ତକ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲକୁ ଆପଣଙ୍କୁ ରକ୍ଷା କରିନାହୁଁ, ବାଇବଲ ନିଜକୁ ନିଜେ ରକ୍ଷା କରି ଆସିଛି।
ଯଦି ଆପଣ ବାଇବଲ ହିଷ୍ଟ୍ରି ପଢିବେ, ବାଇବଲ କେମିତି ଆମ ପାଖକୁ ଆସିଲା ଯଦି ପଢିବାକୁ ଚେଷ୍ଟା କରିବେ, ଜାଣିପାରିବେ। ବାଇବଲର ନିଜର ସେତିକି ଶକ୍ତି ଅଛି ଯେ ସେ ନିଜକୁ ରକ୍ଷା କରି ଆସିছে। ଏଇଟା ସତ୍ୟ ବାକ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମିଥ୍ୟାକୁ ଲୋକମାନେ ଯେତେ ପ୍ରଚାର କରନ୍ତୁ, ଯେତେ ମାନନ୍ତୁ, ତା ସତ୍ୟ ହେଇପାରେ ନାହିଁ। ଆଉ ସତ୍ୟକୁ କେହି ମାନନ୍ତୁ ବା ନ ମାନନ୍ତୁ, ତା ସତ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାରତ ଦେଶରେ ବହୁତ କମ ଲୋକ ଆମେ ବାଇବଲ ପଢୁ, ବାଇବଲକୁ ମାନୁ, ବାଇବଲ ପରମେଶ୍ୱରକୁ ଆରାଧନା କରୁ। ତାର ମାନେ ନୁହେଁ ଯେ ବାଇବଲ ଗୋଟେ ମାଇନରିଟି ପୁସ୍ତକ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆମ ମାଇନରିଟି ଭଳିଆ ଦେଖାଯାଉଛୁ, କିନ୍ତୁ ମୋର ଦେନ ମେଜରିଟି ଅଟେ। ଦେଖନ୍ତୁ, ନହେଲେ ଖ୍ରୀଷ୍ଟିଆନ ମାନଙ୍କ ଲୋକ ଦଳି ଦେବା କଥା, ନଷ୍ଟ କରିଦେବା କଥା, କିନ୍ତୁ ଏଇ କ୍ଷୁଦ୍ର ପଲ ଏବେ ଯାଏ ଚାଲି ଆସିଛି ପ୍ରିୟମାନେ, ଯେହେତୁ ଏ ସତ୍ୟ ବାକ୍ୟ ଆମମାନଙ୍କୁ ବଞ୍ଚାଇ ରଖିଛି। ପ୍ରଭୁଙ୍କର ବାକ୍ୟ ସତ୍ୟ ବାକ୍ୟ ଅଟେ। ପ୍ରେରିତ 13 ପର୍ବ 26 ପଦ ଟିକେ ପଢିବେ। ପ୍ରେରିତ 13:26।
ହେ ଭ୍ରାତୃବୃନ୍ଦ, ଅବ୍ରାହାମଙ୍କ ବଂଶର ସନ୍ତାନ ସନ୍ତତି ଓ ଆପଣମାନଙ୍କ ମଧ୍ୟରୁ ଈଶ୍ୱର ଭୟକାରୀମାନେ, ଆମ୍ଭମାନଙ୍କ ନିକଟକୁ ଏହି ପରିତ୍ରାଣର ବାକ୍ୟ ପ୍ରେରିତ ହୋଇଅଛି।
କି ବାକ୍ୟ ପ୍ରିୟ ଭାଇ ଭଉଣୀ ମାନେ? ପରିତ୍ରାଣର ବାକ୍ୟ। ଏଟାକୁ କୁହାଯାଏ ୱାର୍ଡ ଅଫ ସାଲଭେସନ, ପରିତ୍ରାଣର ବାକ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମୁଁ ରକ୍ଷା ପାଇଛୁ କାହାର କାହାଣୀ ଦ୍ଵାରା ନୁହେଁ, କି ଆମକୁ ଦାନ ଦେଇ ଫୁସଲେଇକି ଚାକିରି ଦେବୁ ତମକୁ, ଘର ଦେବୁ ତମକୁ, ଏବେ ଯେମିତି କହୁଛନ୍ତି ନା, ଏମାନଙ୍କୁ କିଛି ପ୍ରଲୋଭନ ଦେଖାଇଥିବେ ନା, ନହେଲେ କେମିତି ଖ୍ରୀଷ୍ଟିଆନ ହେଲ ତୁମେ, କାହିଁକି ଖ୍ରୀଷ୍ଟିଆନ ହେଲ? ପ୍ରିୟ ଭାଇ ଭଉଣୀ ମାନେ, ଏଇ ବାକ୍ୟ ଯେ ପଢେ ସେ ପରିତ୍ରାଣ ପାଏ, କାରଣ ଏଇଟା ପରିତ୍ରାଣର ବାକ୍ୟ। ଏଇ ବାକ୍ୟ ଜଣେ ମନୁଷ୍ୟ କେମିତି ପରିତ୍ରାଣ ପାଇବ ସେ ସମ୍ପର୍କରେ ଲେଖାଯାଇଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଏ ସତ୍ୟ ବାକ୍ୟକୁ ଆମେ ଧରି ରଖୁ, ନହେଲେ ତ ଆମେ କିଏ କୁଆଡେ ଥିଲୁ ମୋର ପ୍ରିୟ ମାନେ, ଛିନ୍ନ ଛତ୍ର ହେଇକି ଥିଲୁ। ଆମର ଯଦି ପ୍ରତ୍ୟେକଙ୍କର କାହାଣୀ ଯଦି ସତ୍ୟ କାହାଣୀ ବାହାରିବ, ଆମକୁ ଲୋକ ଅନେଇକି ବି ଦେଖିବେନି। ଆମେ ଟେଷ୍ଟିମନି ଦେବା ସମୟରେ କେତେ ସୁନ୍ଦର କଥା କହୁଛୁ, କିନ୍ତୁ ବାସ୍ତବ ରୂପ ଯଦି ଆମେ କହିବା, ଆମେ ଯାହା ଥିଲୁ ସେ କଥା କହିଲେ କି ଆମକୁ ଅନେଇବେ ମଧ୍ୟ ନାହିଁ। କିନ୍ତୁ ପରମେଶ୍ୱରଙ୍କର ସେ ସତ୍ୟ ବାକ୍ୟ ଦ୍ଵାରା ଆମେ ପରିତ୍ରାଣ ପାଇ, ସେ ଅନୁଗ୍ରହର ବାକ୍ୟ ଦ୍ଵାରା ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ। ଆଉ ସୁନ୍ଦର ପଦ ଯଦି ଆପଣ ପଢିଲେ ବହୁତ ଖୁସି ଲାଗିବ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 19 ପଦ।
ସେହି ସମ୍ମିଳନୀର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନୀର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ହଁ, ସମ୍ମିଳନୀର ବାକ୍ୟ ଲେଖା ହେଇଛି। ସରନ୍ଦୀପ ଆଉଥରେ ପଢିଲ।
ସେହି ସମ୍ମିଳନୀର ବାକ୍ୟ ଏହି, ଈଶ୍ୱର
ସମ୍ମିଳନୀ।
ସମ୍ମିଳନ।
ହଁ, ସମ୍ମିଳନ, ସେଇଟା ମୁଁ ପଢିବା ହେଲା। ଏଟା କୌଣସି ସମ୍ମିଳନର ବାକ୍ୟ ନୁହେଁ ହେଲା। ଏଟା କଣ? ସମ୍ମିଳନର ବାକ୍ୟ। ଇଂଲିଶରେ ଲେଖାଯାଉଛି ୱାର୍ଡ ଅଫ ରିକନସିଲିଏସନ। ଏ ବାକ୍ୟ କଣ? ସମ୍ମିଳନର ବାକ୍ୟ। ଏ ବିନାଶ ପ୍ରାୟ ଜଗତରେ ଭାସି ଯାଉଥିବା ଲୋକମାନେ, ଏ ପାପୀ ମନୁଷ୍ୟକୁ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ଦ୍ଵାରା ଆମେ ଏବେ ପିତାଙ୍କ ସହିତ ସମ୍ମିଳିତ ହେଇଛୁ। ଏଇଟାକୁ କୁହାଯାଉଛି ସମ୍ମିଳନର ବାକ୍ୟ। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପରମେଶ୍ୱର ଆମକୁ କଣ ତାଙ୍କ ସହିତ। ଏବେ ଆମେ ଆଗ ପ୍ରଜାବାଚ୍ୟ ନଥିଲୁ, ତାଙ୍କ ଲୋକ ନଥିଲୁ, ଅନ୍ଧକାରରେ ଥିଲୁ, ଦଳାଣ୍ଡି ହେଇ ବୁଲୁଥିଲୁ, ଏଣେ ତେଣେ ଥିଲୁ, ଚିହ୍ନ ଛତ୍ର ହେଇକି ଥିଲୁ, ନା ଅତା ନା ପତା। ଏମିତି ପରିସ୍ଥିତିରେ ଥିବା ଲୋକମାନଙ୍କୁ ଏ ବାକ୍ୟ କଣ କରିଛି? ପ୍ରଭୁଙ୍କ ସହିତ ସମ୍ମିଳିତ କରାଇଛି। ସେଇ ଅନୁଗ୍ରହର ବାକ୍ୟ ଦ୍ଵାରା, ସେ ସତ୍ୟ ବାକ୍ୟ ଦ୍ଵାରା, ସେ ପରିତ୍ରାଣର ବାକ୍ୟ ଦ୍ଵାରା ଆମେ କଣ ହେଇଛୁ? ସମ୍ମିଳିତ ହେଇଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ତ ଆମ ପାଇଁ ବାଇବଲ କଣ ଅଟେ? ତ ସେଦିନ ଯିହୋଶୂୟଙ୍କୁ ପ୍ରଭୁ ଗୋଟେ କଥା କହିଲେ, ଏଇ ବ୍ୟବସ୍ଥା ପୁସ୍ତକ, ପ୍ରଭୁ ତାଙ୍କ ହାତରେ ବ୍ୟବସ୍ଥା ପୁସ୍ତକ ଦେଲେ ଆଉ କହିଲେ, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଏହି ବ୍ୟବସ୍ଥା ପୁସ୍ତକ, ଖାଲି ସେତିକି ଆଗ କହିଲେ, ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତ ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତା ଧ୍ୟାନ କର, ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ।
7ଟି କଥା ପ୍ରଭୁ କହିଲେ ହେଲା। ଯଦି ଆପଣ ବ୍ୟବସ୍ଥା ପୁସ୍ତକ ମାନେ, ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଆପଣ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବେ, ପ୍ରଭୁଙ୍କର ବାକ୍ୟ, ଆଉ କଣ ବହିପତ୍ର ଅଛି କି ନାଇଁ ଯାଇ ଆସେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟିଏ ପୁସ୍ତକ ମୁଁ ଧରିକି ବୁଲେ, ସେ ଗୋଟିଏ ପୁସ୍ତକ ମୋ ସହିତ ଥିବା ଦ୍ଵାରା ମୁଁ ଆଉ କୌଣସି ବିଷୟକୁ ଖାତିର ବି କରେ। ଏଇ ଗୋଟିଏ ବହି ମୋର ଦେନ୍ ଏନଫ ମୋର ପ୍ରିୟ ଭାଇ ଭଉଣୀ। ଏଇ ବାକ୍ୟ ମୁଁ ଯୋଉଠି କାମ କରୁଥିଲି, ଯୋଉ ସଂସ୍ଥାରେ, ତାର ଫାଉଣ୍ଡରଙ୍କୁ ତାଙ୍କ ମା ଗୋଟେ କଥା କହିଥିଲେ। ସେଇ କଥା ଥରେ ସେ ଯେତେବେଳେ କହୁଥିଲେ, ସେ କଥା ମୋର ମାଇଣ୍ଡରେ ବି ପଶିଲା। ତାଙ୍କ ମା ତାଙ୍କୁ ଗୋଟେ କଥା କହିଥିଲେ, "Carry your Bible and Bible will carry you." ସେଇଟା ମୋର ମୁଣ୍ଡରେ ପଶିଗଲା, ସେ ବାକ୍ୟ ଆଜି ପର୍ଯ୍ୟନ୍ତ ଅଛି। "Carry your Bible and Bible will carry you." ଆପଣ ବାଇବଲକୁ ବୋହିକି ବୁଲନ୍ତୁ, ବାଇବଲର ପରମେଶ୍ୱର ଆପଣଙ୍କୁ ବୋହିକି ବୁଲିବେ। ବାଇବଲର କଥାକୁ, ବାଇବଲର ପରମେଶ୍ୱରଙ୍କୁ, ବାଇବଲର ପ୍ରତିଜ୍ଞାକୁ, ବାଇବଲର ଆଦେଶକୁ, ବାଇବଲ ଯାହା ମନା କରିଛି ସେଗୁଡାକ ଆପଣ ଯତ୍ନ ନେବେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ମଧ୍ୟ ଶିରଧାର୍ଯ୍ୟ କରିକି ନେବେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ, ଯେତେବେଳେ ପ୍ରଭୁ କହୁଛନ୍ତି ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, 7ଟି କଥା ସବୁ ବିଶେଷ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯିହୋଶୂୟ ତାର 1 ପର୍ବ 3 ପଦ ମୁଁ ପଢୁଛି, ଦେଖନ୍ତୁ। ଯିହୋଶୂୟ 1 ପର୍ବ 3 ପଦ, ଯେ ଯେ ସ୍ଥାନରେ ତୁମମାନଙ୍କର ତଳିପା ପଡିବ, ସେଇ ସବୁ ସ୍ଥାନ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମମାନଙ୍କୁ ଦେଲୁ। ଯଦି ତୁମେ ମୋର କଥାରେ ବିଚଳିତ ହବ ନାହିଁ, ମୋର ବାକ୍ୟକୁ ମାନିବ, କଣ ତୁମର ପାଦ ଯୋଉଠି ପଡିବ ସେ ଜାଗା ମୁଁ ତୁମକୁ ଦେବି ବୋଲି କହି। ଭାବି ଦେଖନ୍ତୁ, ଏଇଟା ଯିହୋଶୂୟଙ୍କୁ ପ୍ରଭୁ ମୋଶାଙ୍କୁ କହିଥିଲେ, ଆଉ ସେଇ କଥା ରିପିଟ କରୁଛନ୍ତି ଯିହୋଶୂୟ। ଯିହୋଶୂୟ, ମନେ ରଖିଥାଅ, ତମେ ଯୁଆଡେ ଯିବ, ତମ ପାଦ ଯୋଉଠି ପଡିବ ସେଟା ଆମେ ତୁମକୁ ଦେବା। କିନ୍ତୁ ମୂଳ କଥା କଣ? ବ୍ୟବସ୍ଥାରେ ତୁମେ ଟଳମଳ ହବନି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ହଉଛି ବ୍ୟବସ୍ଥା, ଆଉ ଗୋଟେ ହଉଛି ଅବସ୍ଥା। ଯୋଉ ଲୋକମାନେ ବ୍ୟବସ୍ଥାକୁ ତୁଚ୍ଛ କରିବେ, ତାଙ୍କର ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ, ଯୋଉମାନେ ପ୍ରଭୁଙ୍କର କଥା ମାନିବେ ନାହିଁ, ପ୍ରଭୁଙ୍କ ଦାସ ମାନେ କହିବା କଥା ମାନିବେ ନାହିଁ, ପ୍ରଭୁ ଯୋଉ ଶିକ୍ଷା ଦେବେ ମାନିବେ ନାହିଁ, ଜାଡ ମ, ଏଇଟା ଗୋଟେ କଥା କଣ ଏମିତି ହୁଏ, ଏଇଟା କଣ ଏମିତି ହବା କଥା, ଏମିତି ଶିକ୍ଷା ଦେବା କଥା। ପ୍ରିୟ ଭାଇ ଭଉଣୀ ମାନେ, କେତେ ଜଣଙ୍କର ଅଲରେଡି ମାଇଣ୍ଡରେ ଫିକ୍ସ ଅଛି ଉଲ୍ଟା କଥା କହିବା। ଥରେ ଜଣେ ଭାଇ ମତେ କହୁଥିଲେ, ଭାଇ, ମୋର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଯେତେବେଳେ ଅପଲୋଡ କରୁଛି, ସେ ଲୋକ ଲାଇକ୍ କରିବା ପୂର୍ବରୁ ଲୋକମାନେ ତାକୁ ଡିସଲାଇକ୍ ତିନି ଚାରି ମାରି ଦେଇଥାଉଛନ୍ତି ବୋଲି କହୁଛନ୍ତି। ମାନେ ସେମାନେ ହୁଏତ ସବସ୍କ୍ରାଇବର ହେଇଛନ୍ତି ତାଙ୍କୁ ଡିସଲାଇକ୍ କରିବା ପାଇଁ। ଆରେ ଶୁଣ, ହୁଏତ ଆପଣ ସେ ବ୍ୟକ୍ତିକୁ ଡିସଲାଇକ୍ କରୁଛନ୍ତି, କିନ୍ତୁ ବାକ୍ୟକୁ ତ ଲାଇକ୍ କରନ୍ତୁ। ବ୍ୟକ୍ତିକୁ ଡିସଲାଇକ୍ କରନ୍ତୁ, ହୁଏତ ତାଙ୍କ ଦ୍ୱାରା ଆପଣ କଷ୍ଟ ପାଇଛନ୍ତି, ହୁଏତ ଆପଣ ତାଙ୍କୁ ପସନ୍ଦ କରନ୍ତି ନାହିଁ, ହୁଏତ ତାଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ବାକ୍ୟକୁ ତ ପସନ୍ଦ କରନ୍ତୁ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଆମମାନେ ଯାହା ଶିକ୍ଷା ଦଉଛୁ, ଯଦି ତା ବାଇବଲ ସମ୍ମତ, ବାଇବଲ ଆଧାରିତ, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, ଗ୍ରହଣ କରି ନିଅନ୍ତୁ, ଗ୍ରହଣ କରିଥାନ୍ତୁ। ଦେଖିବେ ପରମେଶ୍ୱର ଆପଣଙ୍କର ୱର୍ଷ୍ଟ ଟାଇମରେ ବେଷ୍ଟ ବିଷୟ ଆପଣଙ୍କୁ ଦେଖେଇବେ। ଏଠି କହୁଛୁ, ତୁମର ପାଦ ଯୋଉଠି ପଡିବ, ତୁମର ତଳି ପାଦ ଯୋଉଠି ପଡିବ, ସେ ସବୁ ସ୍ଥାନ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ, ମୋଶା ତ ମରିଗଲା, ତାର ପାଦ ପଡିବାର ନାହିଁ, କିନ୍ତୁ ମୋଶାଙ୍କୁ ଯୋଉଟା କହିଥିଲେ ସେ ପୁଣି ମୁଁ ରିପିଟ କରିବି, ତୁମ ପାଦ ଯୋଉଠି ପଡିବ ସେ ମୁଁ ତୁମକୁ ଦେବି। ଏଇଟା ପ୍ରଥମ ବିଷୟ କହିଲେ। ତାପରେ ଦ୍ୱିତୀୟ ବିଷୟ 5 ପଦ, ତୁମର ଯାବଜ୍ଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ବୋଲେ ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବ, ତାର ସାମ୍ନାରେ ଠିଆ ହେବା ପାଇଁ ଲୋକଙ୍କ ଡର ଟିକେ ଥିବ, ଡର ଟିକେ ଡରିବେ ଲୋକମାନେ। ଆପଣଙ୍କ ବୟସ ବଡ କି ନାହିଁ ମୁଁ ଜାଣିନାହିଁ, ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କ ସହିତ ରହିବେ, ଛାଡିବେ ନାହିଁ। ଯିଏ ପ୍ରଭୁଙ୍କର ବାକ୍ୟକୁ ଛାଡିବ ନାହିଁ, ପ୍ରଭୁ ବି ତାକୁ ଛାଡିବେ ନାହିଁ। ଯିଏ ପ୍ରଭୁଙ୍କ ବାକ୍ୟକୁ ଟେକିକି ରଖିବ, ପ୍ରଭୁ ବି ତାକୁ ଟେକି ରଖିବେ। ଯେ ବାକ୍ୟକୁ ଆଦର କରିବ, ପ୍ରଭୁ ବି ତାକୁ ଆଦର କରିବେ। ଯେ ବାକ୍ୟକୁ ସମ୍ମାନ କରିବ, ପ୍ରଭୁ ବି ତାକୁ ସମ୍ମାନ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଗୁଡାକ ମୋର ନିଜର ଟେଷ୍ଟିମୋନିରୁ ମୁଁ କହୁଛି ଆପଣଙ୍କୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ତୁମର ଯାବତ ଜୀବନ ତୁମ ସମ୍ମୁଖରେ କେହି ଠିଆ ହେଇପାରିବ ନାହିଁ। ଆମେ ଯେପରି ମୋଶାଙ୍କ ସାଙ୍ଗରେ ଥିଲୁ, ସେପରି ଆମେ ତୁମ ସଙ୍ଗରେ ଥିବା। ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ ଓ ତୁମକୁ ତ୍ୟାଗ କରିବା ନାହିଁ। ଦେଖନ୍ତୁ, ପ୍ରଥମ କଥା କଣ କହିଲେ? ତୁମର ପାଦ ଯୋଉଠି ପଡିବ ସେଟା ଦେବା।
ଦ୍ୱିତୀୟରେ କଣ କହିଲେ? ତୁମ ସମ୍ମୁଖରେ କେହି ଠିଆ ହେଇପାରିବ ନାହିଁ। ତୃତୀୟରେ କଣ କହିଲେ? ଆମ୍ଭେ ତୁମ ପ୍ରତି ନିରସ୍ତ ହେବା ନାହିଁ। ଏଇଟା ତୃତୀୟ କଥା କହିଲେ। ଚତୁର୍ଥ କଥା କହିଲେ, ଆମ୍ଭେ ତୁମକୁ ତ୍ୟାଗ କରିବା ନାହିଁ। କିନ୍ତୁ କଣ କରିବା ପାଇଁ ପଡିବ? ବ୍ୟବସ୍ଥାରେ ଠିକ ଥିବାର ଅଛି। ପ୍ରଭୁଙ୍କ ବାକ୍ୟରେ ଯଦି ଠିକ ରହିବ, ପ୍ରଭୁଙ୍କ ବାକ୍ୟକୁ ଯଦି ଶିରଧାର୍ଯ୍ୟ କରିବ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଯାହା କହୁଛି ମନେ ରଖିଥାନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଲଲିପପ ନୁହେଁ ଯେ ଚର୍ଚ୍ଚରେ ଯିବେ ଆପଣ କରି ଖାଇଦେବେ, ପଳେଇ ଆସିବେ ଆଇସ୍କ୍ରିମ ଭଳିଆ। ନାଇଁ, ଏଟା ବାଧେ, ଏଟା କାଟେ, ଏଟା ତିଆରି କରେ, ଏଟା ଦର୍ପଣ, ଆମର ରିଏଲ କଣ୍ଡିସନକୁ ବତେଇ ଦିଏ। ଏଟା ହାତୁଡି ଭଳିଆ ବାଜେ, ଏଟା ଅଗ୍ନି ଭଳିଆ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଭିତରେ ଥିବା ସମସ୍ତ ଆବର୍ଜନାକୁ ପୋଡି ପକାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ମାନି ଦେଇଥାନ୍ତୁ, ସହି ଯାଇଥାନ୍ତୁ, ଆଦର କରି ଦେଇଥାନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ତେଣୁ ଆମେ ପ୍ରତିଦିନ ବାକ୍ୟ ସରିଲା ପରେ ଆପଣମାନଙ୍କୁ ସମର୍ପଣର ପ୍ରାର୍ଥନା କରୁଛୁ, ପ୍ରଭୁ, ଏ ଶୁଣିଥିବା ବାକ୍ୟ ଅନୁସାରେ ଆମମାନଙ୍କୁ ଜୀବନର କାର୍ଯ୍ୟ କରିବା ପାଇଁ ସାହାଯ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମ ସହିତ କଥା ହଉଛନ୍ତି। ଏଇ ପେଣ୍ଡାମିକ ସମୟରେ କେହି ଆମକୁ କଥା ବି ହେବା ପାଇଁ ଆସୁନାହାନ୍ତି, ଆମକୁ କଲ୍ ବି କେତେ ଜଣ କରିବେ ନାହିଁ, ଆମର ପଡୋଶୀ ବି ଦେଖିବା ପାଇଁ ଆସୁନାହାନ୍ତି, କିନ୍ତୁ ପରମେଶ୍ୱର କଥା ହଉଛନ୍ତି। ଆପଣଙ୍କର ଗାଁ ଭାଇ, ଆପଣଙ୍କ ରିଲେଟିଭ, ଆପଣଙ୍କ ବନ୍ଧୁବର୍ଗ ଆପଣଙ୍କୁ କଥା ହେବା ପାଇଁ ଆସୁନାହାନ୍ତି। ଆପଣ ଯଦି କରୋନା ଅଛି ବୋଲି ଜାଣିଲେ, ଆପଣ ଯଦି କେହି ଯଦି ସଂକ୍ରମିତ ହେଇଛି ବୋଲି ଜାଣିଲେ, କେହି ପଜିଟିଭ ବାହାରିଲା, କେହି ଆସିବେ ନାହିଁ ମୋର ପ୍ରିୟ ମାନେ। କିନ୍ତୁ ସ୍ୱର୍ଗର ପରମେଶ୍ୱର ଆପଣଙ୍କ ଘରକୁ ଆସୁଛନ୍ତି। ଏଇ ୱର୍ଷ୍ଟ ଟାଇମରେ ଆପଣ ପ୍ରଭୁଙ୍କ ପ୍ରେଜେନ୍ସକୁ ପାଇଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ କଥା କହିବା ପାଇଁ ଚାହେଁ। ଏଇଟା ସେ ଚତୁର୍ଥ କଥା କହିଲେ। ପଞ୍ଚମ କଥା କଣ ବୋଲି କହୁଛନ୍ତି 7 ପଦରେ? ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ସାହସିକ ହୁଅ। ତହିଁର ଦକ୍ଷିଣରେ କି ବାମରେ ଫେର ନାହିଁ। ତୋରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହବ। ଏଇଟା କଣ? ଏଇଟା ପଞ୍ଚମ ବିଷୟ। ତୁମେ ଯେକୌଣସି ସ୍ଥାନକୁ ଯିବ, ତୁମେ କୁଶଳ ପ୍ରାପ୍ତ ହବ। ମାନେ ତୁମେ ଫେଲିୟର ହେଇକି ଆସିବ ନାହିଁ, ତୁମେ ସକ୍ସେସ ହେଇକି ଫେରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ ରାତି ରାତି ଘଣ୍ଟା ଘଣ୍ଟା ତାଙ୍କର ଏକ୍ସାମ ପାଇଁ ପ୍ରିପେୟାର ହଉଛନ୍ତି। ବାଇବଲ ଟିକେ ପଢିକି ଯାଅ। ଆପଣ କୋର୍ଟ କଚେରୀ କାମକୁ ଯାଉଛନ୍ତି, ମେଡିକାଲ କାମକୁ, କଣ କାମ, ଆରେ ବାଇବଲକୁ ପଢିକି ଯାଅ। କେତେ ଜଣଙ୍କୁ ଦେଖିବେ, ଏକ୍ସାମ ଆସିଲା ମାନେ ବାଇବଲ ନାହିଁ, ଥାକରେ ସେମିତି ପଢିକି ରହିଥିବ। ବାପା ମା ବି ବେଳେ ବେଳେ କହୁଛନ୍ତି, ଏଇ ସେ ବାଇବଲ ଫାଇବଲ ରଖେ, ସେ କଥା ଆଉ କହିବୁ ନାହିଁ, ସେଇ ଆଉ ଧନ୍ଦାରେ ବୁଲିବୁ ନାହିଁ, ପରୀକ୍ଷା ସରିଲେ ଯାହା ହବ ହବ। ବେଳେ ବେଳେ ପ୍ରଭୁଙ୍କ ଦାସ ମାନେ କୁହନ୍ତି, ଆମେ ଆପଣଙ୍କ ଘରେ ପ୍ରେୟର ପାଇଁ ଆସିବୁ କି? କଣ ବୋଲି କୁହନ୍ତି? ନାଇଁ ଆଜ୍ଞା, ଏବେ ଆସନ୍ତୁ ନାହିଁ, ପିଲାମାନଙ୍କ ପରୀକ୍ଷା ଚାଲିଛି। ବାପା ମା ମାନେ ମୋ ଆଡକୁ ଅନଉଛନ୍ତି। ଆପଣ ବି କହିଥାଇ ପାରନ୍ତି ସେମିତି, ନାଇଁ ପିଲାର ପରୀକ୍ଷା ଅଛି। ଆରେ ପିଲାର ପରୀକ୍ଷା ଅଛି ତ ପ୍ରଭୁଙ୍କ ଦାସ ଆସିବାର ଅଛି ନା? କେବେ ଆସିବେ? ପିଲାର ପରୀକ୍ଷା ଅଛି, ଦୁଇ ପଦ ଶିକ୍ଷା ଦେଇ ପ୍ରାର୍ଥନା କରିକି ଯିବାର ଅଛି। ନାଇଁ ଆଜ୍ଞା, ଆମେ ବିଜି ଅଛୁ, ପରେ ଆସନ୍ତୁ। ମାନେ ଦୁନିଆରେ ଆପଣ ଏକା ବିଜି, ପ୍ରଭୁଙ୍କ ଦାସ ମାନେ କେହି ବିଜି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କର। ଯେବେ ପ୍ରଭୁଙ୍କ ଦାସ ମାନେ ଆପଣଙ୍କ ଘରକୁ ଆସିବା କଥା କହିଲେ, ଆପଣ ଯେତେବେଳେ ବି ଡାକି ଦେଇଥାନ୍ତି, ଆସନ୍ତୁ ସେମାନେ। କଣ ଲେଖାଯାଉଛି? ତୁମେ ଯେକୌଣସି ସ୍ଥାନକୁ ଯିବ, ତୁମେ କୁଶଳ ପ୍ରାପ୍ତ ହବ। କେତେ ବଡ କଥା ପ୍ରିୟ ମାନେ। ଆପଣଙ୍କର ଗୁଡେଇ କାମ ପେଣ୍ଡିଙ୍ଗ ଅଛି, ହେଇପାରୁନାହିଁ, ବାରମ୍ବାର ଫେଲିୟର। ସେ ସ୍ଥାନକୁ ଆପଣ ଯେତେ ଥର ଯିବା ଆସିବା କରୁଛନ୍ତି, ଆପଣ ଫେଲିୟର ଏକା ଦେଖିଛନ୍ତି। ମୁଁ କହିବା ପାଇଁ ଚାହେଁ, ବାକ୍ୟକୁ ଶିରଧାର୍ଯ୍ୟ କରିବା ଆରମ୍ଭ କରନ୍ତୁ। Carry your Bible and Bible will carry you. ଆପଣ ବାକ୍ୟକୁ ବହିକି ଯାଆନ୍ତୁ ପ୍ରିୟମାନେ, ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ। କଣ ଥାଉ କି ନଥାଉ, ବାକ୍ୟ ଥିବାର ଅଛି। ବାକ୍ୟ ଥିଲେ ପ୍ରଭୁ ଥିବେ, ବାକ୍ୟକୁ ଛାଡ଼ିଲେ ପ୍ରଭୁ ବି ଛାଡ଼ିଦେବେ। ଆପଣ ବାଇବଲକୁ ମାନିବେ ନାହିଁ, ବାକ୍ୟକୁ ମାନିବେ ନାହିଁ, ପ୍ରଭୁ ଆପଣଙ୍କ ପଛେ ପଛେ ବୁଲୁଥିବେ କି? ମୁଁ ପରେ ପରେ ଆପଣଙ୍କୁ କହିବି ମୋର ପ୍ରିୟ ଭାଇ। ଏ ଲେଖାଯାଉଛି କଣ? ତୁମେ ଯେକୌଣସି ସ୍ଥାନକୁ ଯିବ, ତୁମେ କୁଶଳ ପ୍ରାପ୍ତ ହବ। ଷଷ୍ଠ ବିଷୟ କଣ କହୁଛନ୍ତି 8 ପଦରେ? ତୁମ୍ଭେ ଆପଣା ପଥ ସଫଳ କରିବ।
ପଥ ସଫଳ କରିବ, କୁଶଳ ପ୍ରାପ୍ତ। ତୁମେ କୁଶଳରେ ଆସିବ। ଆଉ ଗୋଟେ କଥା କଣ? ତୁମେ ପଥ ସଫଳ କରିବ। କେତେ ବଡ କଥା। ତାପରେ 9 ପଦ ଦେଖନ୍ତୁ। ଆମେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁ ଆଡେ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। କେତେ ବଡ କଥା। ତୁମେ ଯୁଆଡେ ଯିବ ପ୍ରଭୁ ସଙ୍ଗୀ ହେବେ। ପିଲାମାନଙ୍କୁ ଏ କଥା ବୁଝେଇଥାନ୍ତୁ, ବାବୁରେ, ପୁଅରେ, ଝିଅରେ, ତୁ ବାହାରେ ପଢିବା ପାଇଁ ଯିବୁ, ବାହାରେ ଚାକିରି କରିବାକୁ ଯିବୁ, ତୋର ପୋଷ୍ଟିଂ କୋଉ ରିମୋଟ ଏରିଆରେ ହେଇଯିବ, ମୁଁ ସେଇଠି ଆସିପାରିବି ନାହିଁ, କିନ୍ତୁ ପ୍ରଭୁ ତୋ ସହିତ ଆସିବେ। କେତେବେଳେ ଆସିବେ? ଯେତେବେଳେ ତୁ ପରମେଶ୍ୱର ବାକ୍ୟକୁ ଶିରୋଧାର୍ଯ୍ୟ କରିବୁ। ଏଇଟା କହିଥାନ୍ତୁ। ଅନେକ ପିଲାମାନଙ୍କୁ କହିବେ, ବାବୁରେ ବାଇବଲ ନେଇକି ଯା। ବାଇବଲ ଆଉ କଣ ମା, ମୋର ମୋବାଇଲରେ ତ ବାଇବଲ ଅଛି। ମୋବାଇଲରେ ବାଇବଲ ଅଛି। ହେଲା, ମୋବାଇଲରେ କଣ କଣ ଅଛି? ହ୍ୱାଟ୍ସଆପ ଅଛି, ଫେସବୁକ ଅଛି, ଟ୍ୱିଟର ଅଛି, ଆହୁରି ଯାହା ଯାହା ଥିବାଟା ନଥିବାଟା ବି ସବୁ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ମଝିରେ ଜଣଙ୍କ ଘରକୁ ମୁଁ ଯାଇଥିଲି, କହିବା କଥା ନାଇଁ, କହିଦଉଛି ହେଲା। ଯାଇଥିଲି, ତାଙ୍କ ଘରେ ପ୍ରେୟର ଚାଲିଛି। ସେ ବୁଢୀ ମା ପ୍ରେୟର ବସିବା କଥା ନା ନାଇଁ? ସେ ପ୍ରେୟର ବସି ନାହାନ୍ତି। ତାଙ୍କର ଝିଅ ଗୋଟେ ମୋବାଇଲ କିଣି ଦେଇଛି। ସେ ବୁଢୀ ମାଟା ସେ ମୋବାଇଲ ଧରିକିରି କାନରେ ଗେଞ୍ଜିକି ବୁଲୁଛନ୍ତି। ମୁଁ କହିଲି, ବାହାରେ ଜନ୍ତୁ, ଆପଣଙ୍କ ଘରେ ପ୍ରଭୁଙ୍କ ଦାସ ମାନେ ଆସିଛନ୍ତି, ଏବେ ପ୍ରାର୍ଥନା ହେବାକୁ ବସିବ ନା ନାଇଁ? ମୋବାଇଲ ଧରିକି ଦେଖ, ମୋର ଝିଅ ଗୋଟେ ମୋବାଇଲ ଦେଇଛି ବୋଲିକି ସେ ଇଆଡେ ସିଆଡେ ସିଆଡେ ଇଆଡେ ସିଆଡେ ଚାଲି ଚାଲିକରି ଆଉ କିଛି ନାହିଁ, ବାକ୍ୟ ଫାକ୍ୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କଣ ପ୍ରଭୁ ଏଇଠି କହୁଛନ୍ତି? କଣ କେତେ ସୁନ୍ଦର କହୁଛନ୍ତି। ଯଦି ଆପଣ ବ୍ୟବସ୍ଥା ବାକ୍ୟକୁ ଶିରଧାର୍ଯ୍ୟ କରିବେ, ପ୍ରଭୁ କଣ କହୁଛନ୍ତି? ସଦା ପ୍ରଭୁ ତୁମର ସଙ୍ଗୀ ହେବେ, ତୁମେ ଯେଉଁଆଡେ ଯିବ। ଆପଣ ଯାଆନ୍ତୁ, ପୃଥିବୀରେ ଯୁଆଡେ ଯାଉଛନ୍ତି, କାମ କରିବା ପାଇଁ ଯାଆନ୍ତୁ, ବିଜନେସ କରିବାକୁ ଯାଆନ୍ତୁ, ମିନିଷ୍ଟ୍ରି କରିବାକୁ ଯାଆନ୍ତୁ, ଆପଣ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ହେଲେ ପ୍ରଥମରେ ଆପଣ ଯଦି ଚିନ୍ତା କରି ଦେଖିବେ, ୟାଙ୍କର ନାଁ ଯିହୋଶୂୟ ନଥିଲା। ହେଲା, ୟାଙ୍କର ନାଁଟା ଯିହୋଶୂୟ ନାହିଁ। ଯଦି ଆପଣ ଦେଖିବେ ଗଣନା ତାର 13 ପର୍ବ 8 ପଦ ପଢିବେ ଟିକେ।
ଇଫ୍ରୟିମ ବଂଶ ମଧ୍ୟରୁ ନୂନର ପୁତ୍ର ହୋଶେୟ।
ତାଙ୍କ ନାଁ କଣ ଥିଲା? ତାଙ୍କ ନାଁ ହୋଶେୟ ଥିଲା। ତାପରେ ଆପଣ ଦେଖିବେ 16 ପଦ ପଢନ୍ତୁ।
ମୋଶା ଯେଉଁ ଲୋକମାନଙ୍କୁ ଦେଶ ଅନୁସନ୍ଧାନ କରିବାକୁ ପଠାଇଥିଲେ, ସେମାନଙ୍କର ନାମ ଏହି। ଆଉ ମୋଶା ନୂନର ପୁତ୍ର ହୋଶେୟଙ୍କୁ ଯିହୋଶୂୟ ନାମ ଦେଲେ।
ହଁ, କଣ କଲେ ପ୍ରିୟ ଭାଇ ଭଉଣୀ ମାନେ? ତାଙ୍କର ନାଁ ହଉଛି ହୋଶେୟ। ହେଲା, ପ୍ରଥମରେ ନାଁ ଚେଞ୍ଜ କରିଦେଲେ। ନାଁଟାକୁ କଣ କଲେ? ଏଫିଡେଭିଟ କରିଦେଲେ ଫାଷ୍ଟରେ। ଏ ନାଁଟାକ ଡେଞ୍ଜର ହେଲା। ତ ତାଙ୍କ ନାଁ କଣ ଥିଲା? ହୋଶେୟ। ହୋଶେୟ ଶବ୍ଦର ଅର୍ଥ କଣ? ହୋଶେୟ ଶବ୍ଦର ଅର୍ଥ ହଉଛି ପରିତ୍ରାଣ, ଉଦ୍ଧାର। ହେଲା, ହୋଶେୟ ଶବ୍ଦର ଅର୍ଥ କଣ? ପରିତ୍ରାଣ। ଯଦି ହୋଶେୟ ନାଁରେ ଯିବେ, ଏ କଣ ଭାବିବେ? ମୋର ଦ୍ଵାରା ଉଦ୍ଧାର ହଉଛି ବୋଲି ଭାବିବେ। ଆମେ ବେଳେ ବେଳେ ସେଇଟା ଭାବୁଛୁ ନା, ଆଜ୍ଞା ମୋର ଟିକେ ପରିଚୟ ଅଛି ତ ଆଜ୍ଞା ସେଇଥିପାଇଁ ହେଇଗଲା, ମୋର ଟିକେ ପଇସା ଅଛି ତ ହେଇଗଲା, ତାଙ୍କେ ଥିଲେ ତ ହେଇଗଲା। କାରଣ କଣ ତାର ନା? ଆମର ବଂଶିଆ ଭାଇ ଥିଲେ ଆଜ୍ଞା, ଆମର ସେ ଗୋଟେ ଚିହ୍ନା ଲୋକ ଥିଲେ, ମୋର ମଉସା କହିଦେଇଥିଲେ। ପ୍ରଭୁ କଣ କଲେ? ଆଗୁଆର ନାଁ ଚେଞ୍ଜ କର। ହେଲା, କାରଣ ହୋଶେୟ ନାଁଟା ଡେଞ୍ଜର। କାରଣ ଇଏ ପରେ ପରେ କଣ ଭାବିବ? ଏଇଟା ମୋର ଇନଫ୍ଲୁଏନ୍ସ ଦ୍ୱାରା ହଉଛି। କାରଣ ପରିତ୍ରାଣ, ତା ନାଁ ତ ପରିତ୍ରାଣ। ତ ପ୍ରଭୁ କଣ ବୋଲି କହିଲେ? ନାଇଁ, ତାକୁ ଯିହୋଶୂୟ ଦିଆଯାଉ। ଯିହୋଶୂୟର ଅର୍ଥ କଣ? ସଦାପ୍ରଭୁ ପରିତ୍ରାଣ କରନ୍ତି। ହୋଶେୟ ଶବ୍ଦର ଅର୍ଥ ଖାଲି ପରିତ୍ରାଣ, କିନ୍ତୁ ଯିହୋଶୂୟର ଅର୍ଥ କଣ? ସଦାପ୍ରଭୁ ପରିତ୍ରାଣ ଅଟନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଯେତିକି ଭିକ୍ଟ୍ରି ଆସିବ ତାର ପଛରେ ପ୍ରଭୁ ଥିବେ। ଯଦି ଆପଣ ନିଜକୁ ସାବାସୀ ଦେଇ ଦେଇଯିବେ, ଏଇଟା ମୋ ଦ୍ଵାରା ହେଇଛି, ମୋର ଜ୍ଞାନ ଦ୍ଵାରା ହେଇଛି, ମୋର ପ୍ରତିଷ୍ଠା ଦ୍ଵାରା ହେଇଛି, ମୋର ଚିହ୍ନା ଦ୍ଵାରା ହେଇଛି, ଦିନେ ନା ଦିନେ ମାଡ ଖାଇବେ ଆପଣ। ସେ ଚିହ୍ନା ସବୁବେଳେ କାମ ଦେବ ନାହିଁ, ହେଲା, ସେ ପରିଚୟ ସବୁବେଳେ କାମ ଦେବ ନାହିଁ, କିନ୍ତୁ ପ୍ରଭୁ କାମ ଦେବେ। ସେଥିପାଇଁ କଣ କରାଗଲା? ପ୍ରଥମରେ ତାଙ୍କର ନାଁଟା ଚେଞ୍ଜ କରାଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ପରମେଶ୍ୱରଙ୍କ ବାକ୍ୟକୁ ସେତେ ପ୍ରାଧାନ୍ୟ ଦିଆଯାଉନି, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଗୋଟେ ହଉଛି ୱାର୍ଡ ଅଫ ଗଡ, ଆଉ ଗୋଟେ ହଉଛି ୱାର୍କ ଅଫ ଗଡ। ଗୋଟେ ହଉଛି ପ୍ରଭୁଙ୍କର ବାକ୍ୟ, ଆଉ ଗୋଟେ ହଉଛି ପ୍ରଭୁଙ୍କର କାର୍ଯ୍ୟ। ଆମେ କୋଉଟାକୁ ଗୁରୁତ୍ୱ ଦଉଛୁ? ବାକ୍ୟ ଶୁଣିବା ପାଇଁ ନାହିଁ, ସାକ୍ଷ୍ୟ ଶୁଣିବା ପାଇଁ ଲୋକ ଯାଆନ୍ତି। ହେଲା, ସାକ୍ଷ୍ୟ।
ଲୋକମାନଙ୍କୁ ସାକ୍ଷ୍ୟ ଦରକାର। ମିରାକଲ ହେଲା ଆଜ୍ଞା, ବହୁତ ଆଶ୍ଚର୍ଯ୍ୟ କର୍ମ ହେଲା ଆଜ୍ଞା, ଏତେ ଆଶ୍ଚର୍ଯ୍ୟ କର୍ମ ହେଲା ତାଙ୍କର, ବାବା ବାବା, ମୁଁ କହି ବାକ୍ୟ ନାହିଁ ସେଠି। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ମିରାକଲ ପଛରେ ଯିବେ, ଗୋଟେ ଦିନ ସେମାନେ ଭାଙ୍ଗି ପଡିବେ ସେମାନେ, କାରଣ ମିରାକଲ ସବୁବେଳେ ହୁଏ ନାହିଁ, ମିରାକଲ ସବୁବେଳେ ହୁଏ ନାହିଁ। ଦେଖିବେ ଗୋଟେ ମିଟିଂରେ ଅଣଖ୍ରୀଷ୍ଟିଆନ ଲୋକ ଆଉ ଖ୍ରୀଷ୍ଟିଆନ ଲୋକ ଯାଇଥିବ, ଅଣଖ୍ରୀଷ୍ଟିଆନ ଜୀବନରେ ମିରାକଲ ହେଇଥିବ, କିନ୍ତୁ ଆପଣଙ୍କ ହେଇନଥିବ। କାରଣ ଆମ ଜୀବନ ମିରାକଲ ଦରକାର ନାହିଁ। ଏବେ ମିରାକଲ କରନ୍ତୁ କି ନ କରନ୍ତୁ, ସେ ଆମର ପ୍ରଭୁ ଅଟନ୍ତି। ମୋର ଜୀବନ ଆଶ୍ଚର୍ଯ୍ୟ କର୍ମ ହଉ କି ନ ହଉ, ସେ ମୋର ପ୍ରଭୁ ଅଟନ୍ତି। ପ୍ରଭୁଙ୍କ କତିକି ଆସିବା ପାଇଁ, ତାଙ୍କ ଠାରେ ବିଶ୍ୱାସ କରିବା ପାଇଁ, ତାଙ୍କ ସାମର୍ଥ୍ୟ ଜାଣିବା ପାଇଁ, କିନ୍ତୁ ସେ ଅନ୍ୟ ପୃଷ୍ଠଭୂମି, ଅନ୍ୟ ବିଶ୍ୱାସ ମତରୁ ଆସିଛି, ସେଇଥିପାଇଁ ମିରାକଲ ହେଇପାରେ, କିନ୍ତୁ ମିରାକଲ ସବୁବେଳେ ହେବ ନାହିଁ। ଗୋଟେ ପଦ ପଢିବେ, ମାଥିଉ 22 ତାର 29, ମାଥିଉ 22 ତାର 29।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ଭ୍ରାନ୍ତ କେମିତି ହୁଅନ୍ତି ପ୍ରିୟ ମାନେ? ଦିଟା ବିଷୟ ଲେଖାଯାଉଛି, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହୁଅଛ। ଦିଟା, ଧର୍ମଶାସ୍ତ୍ର ଆଉ ଈଶ୍ୱରଙ୍କ ଶକ୍ତି, ଏଇଟା ଜାଣିବାର ଅଛି। ଏ ଦିଟା ଜାଣିବା, କେବଳ ମିରାକଲ ପଛରେ ଗଲେ ନାହିଁ, ୱାର୍ଡ ଅଫ ଗଡ କୁ ଜାଣିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ହଉଛି ୱାର୍ଡ ଅଫ ଗଡ ଆଉ ଗୋଟେ ହଉଛି ପାୱାର ଅଫ ଗଡ। ଏ ଦିଟା ଆମର ବାଲାନ୍ସ ହେବା ଦରକାର, ବାଲାନ୍ସ ହେବା ଦରକାର। ଅନେକ ଖାଲି କେତେ ସମ୍ପ୍ରଦାୟ ମଧ୍ୟକୁ ଯାଆନ୍ତି, ନାଇଁ ଆଜ୍ଞା ମୁଁ ସେଇ ଚର୍ଚ୍ଚକୁ ଯାଉଛି, ଏଠି ମିରାକଲ ବହୁତ ହୁଏ ଆଜ୍ଞା, ମୁଁ ସେ ମିଟିଂକୁ ଯାଉଛି, ମିରାକଲ। ଆରେ ମିରାକଲ ପଛରେ ଯାଆନ୍ତୁ, କିନ୍ତୁ ବାକ୍ୟ ମଧ୍ୟ ଶୁଣିବା ପାଇଁ ଯାଆନ୍ତୁ, ବାକ୍ୟ ମଧ୍ୟ ଶୁଣିବା ପାଇଁ ଯାଆନ୍ତୁ। ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ସେଠିକାର ଆୟୋଜକ ମତେ କହିଦେଲେ, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ ନିରଞ୍ଜନ ତୁରୁକ ଆସିଛନ୍ତି, ସେ ଖାଲି ବାକ୍ୟ ଦିଅନ୍ତି, ସେ ସୁସ୍ଥ କରନ୍ତି ନାହିଁ ବୋଲି କହିଲେ। ସେ କଣ ବୋଲି କହିଲେ? ଆମମାନଙ୍କ ମଧ୍ୟରେ ଯୋଉ ଭାଇ ଆସିଛନ୍ତି, ସେ ଖାଲି ବାକ୍ୟ ଦିଅନ୍ତି, ସେ ସୁସ୍ଥ କରନ୍ତି ନାହିଁ ବୋଲି କହିଲେ। ମୁଁ ପରେ ହସିକି କହିଲି, ଠିକ କଥା କହିଲେ ଆଜ୍ଞା, ସୁସ୍ଥ ମୁଇଁ କରିପାରିବି ନାହିଁ, ସୁସ୍ଥ କିଏ କରନ୍ତି? ସୁସ୍ଥ ପ୍ରଭୁ କରନ୍ତି। ଆପଣ ଠିକ କଥା କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଲୋକ ପଛରେ, ଲୋକ ସୁସ୍ଥ କରିବେ କି, ଲୋକ ମିରାକଲ କରିବେ କି? ମିରାକଲ ପ୍ରଭୁ କରନ୍ତି। Power belongs to God. ସେଇଥିପାଇଁ ଆପଣ ପ୍ରଭୁଙ୍କ ପ୍ରତି ମିରାକଲ ପାଇଁ, ଆପଣଙ୍କ ସମସ୍ୟା ସମାଧାନ ପାଇଁ, ଆପଣଙ୍କ ସୁସ୍ଥତା ପାଇଁ, ଆପଣଙ୍କ ଆବଶ୍ୟକତା ପାଇଁ, ଆପଣଙ୍କ ପିଲାମାନଙ୍କ ସମସ୍ୟା ସମାଧାନ ପାଇଁ ଆପଣ ପ୍ରଭୁଙ୍କ ପଛରେ ଯାଆନ୍ତୁ, ପ୍ରଭୁଙ୍କ ପଛରେ ଯାଆନ୍ତୁ ଆପଣ। ତ ସେ କହିଲେ ନିରଞ୍ଜନ ତୁରୁକ ସେ ଖାଲି ବାକ୍ୟ ଦିଅନ୍ତି, ସେ ମିରାକଲ କରନ୍ତି। ମୁଁ କହିଲି ଆଜ୍ଞା, ମିରାକଲ ଏବେ ନାହିଁ କି କେବେ ବି ମୁଁ କରିପାରିବି ନାହିଁ, କାରଣ ମିରାକଲ ପ୍ରଭୁ କରନ୍ତି। ସେଇଦିନ ଯେତେବେଳେ ସେ ମାତୃଗର୍ଭର ଖଞ୍ଜ ଉଠିକି ଚାଲୁଛି, ଲୋକମାନେ ପିତର କଣ ନଉଛନ୍ତି? ପିତର କହିଲେ, ମତେ କଣ ନଉଛ? ମୋର ଶକ୍ତି କି ଭକ୍ତି ବଳରେ ଆକୁ ମୁଁ ସୁସ୍ଥ କରି ନାହିଁ, ୟାକୁ ନାଜରିତ ଯୀଶୁଙ୍କର ନାମ ବଳବାନ କରିଅଛି, ଯୀଶୁଙ୍କର ନାମ ବଳବାନ କରିଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେବେ ବି ସାକ୍ଷ୍ୟ ଦେବେ, ମନେ ରଖିଥାନ୍ତୁ, ସେ ସାକ୍ଷ୍ୟରେ ପ୍ରଭୁ ଗୌରବ ପାଇବା ଦରକାର, ସେ ସାକ୍ଷ୍ୟରେ ପ୍ରଭୁ ପ୍ରଶଂସିତ ହେବା ଦରକାର, ସେ ସାକ୍ଷ୍ୟରେ ପ୍ରଭୁ ଗୌରବାନ୍ୱିତ ହେବା ଦରକାର। ଆଜି ଆମେ ବାକ୍ୟ ଶୁଣୁ ଶୁଣୁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ ଲୋକମାନେ କଣ କୋଉ ପଛରେ ଯାଉଛନ୍ତି? ଆଶ୍ଚର୍ଯ୍ୟ କର୍ମ ପଛରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଶ୍ଚର୍ଯ୍ୟ କର୍ମ ଘଟୁଛି ତାର ମାନେ ନୁହେଁ ଯେ ସେ ମିନିଷ୍ଟ୍ରି ବା ସେ କାର୍ଯ୍ୟ ପ୍ରଭୁଙ୍କ ଦ୍ୱାରା ଏପ୍ରୁଭ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ମାନେ ଆଶ୍ଚର୍ଯ୍ୟ କର୍ମ ଘଟୁଛି ତାର ମାନେ ତାହା ପ୍ରଭୁଙ୍କ ସମ୍ମତ ବିଷୟ ବୋଲି ଆପଣ କହିପାରିବେ। ବାଇବଲ ଦିଟା ପଦ ଆମେ ପଢିବା। ଯାତ୍ରା ପୁସ୍ତକ 17 ପର୍ବ 6 ପଦ।
ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ।
ହଁ, ଏଠି କଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି ତୁମେ କଣ କରିବ? ଶୈଳକୁ ଆଘାତ କରିବ। ଶୈଳକୁ ଆଘାତ କଲେ ସେ ଶୈଳ କଣ କରିବ? ଜଳ ତୁମକୁ ଦେବ। ଏଇଟା କହିଲେ ତୁମେ ଶୈଳକୁ କଣ କରିବ? ଆଘାତ କରିବ, ଜଳ ନିର୍ଗତ ହେଲା। Praise the Lord. କିନ୍ତୁ ଆପଣ ଯଦି ଆଉ ଗୋଟେ ଅଂଶ ପଢିବେ, ଗଣନା ତାର 20 ପର୍ବ 8 ପଦରୁ ପଢି ପଢି ଯିବେ। ଗଣନା 20 ତାର 8 ପଦରୁ।
ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକି ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ, ଶୁଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ।
Thank you. ଏଇଟା ଆମେ ଦେଖୁଛୁ ପ୍ରିୟ ଭାଇ, ଦେଖନ୍ତୁ କେତେ ଡେଞ୍ଜରସ୍ ୱାର୍ଡଟା। ପ୍ରଥମ ଥର ସେ କଣ କଲେ? ଆଘାତ କଲେ, ଜଳ ନିର୍ଗତ ହେଲା। କିନ୍ତୁ ଦ୍ୱିତୀୟ ଥର ପ୍ରଭୁ କହୁଛନ୍ତି ଆଦେଶ ଦିଅ, ଆଜ୍ଞା ଦିଅ, ସେ ଜଳ ଦବ। କିନ୍ତୁ ସେ ରାଗ ବି ଅଛି, ଏମାନେ ତାଙ୍କୁ ପୁରା ବିବ୍ରତ କରି ପକାଉଛନ୍ତି। କଣ କରିବେ? ସେମାନଙ୍କୁ କହିଲେ, ଏଇ ବିଦ୍ରୋହୀ ବଂଶ ଶୁଣ, ଆମେ ତୁମକୁ ଜଳ ଦେଇପାରିବା କି? ସେ କଣ କଲେ? ସେ ଶୈଳକୁ ପୁଣି ଥରେ ଆଘାତ କଲେ, ଜଳ ନିର୍ଗତ ହେଲା। କାରଣ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି, ପ୍ରଭୁ ମଙ୍ଗଳ କରିବା ପାଇଁ, କାରଣ ସେ ମଙ୍ଗଳମୟ ପରମେଶ୍ୱର। କିନ୍ତୁ ଏଇଠି ଆମେ ଦେଖୁଛୁ ଏଇ ହାରୋଣ ଆଉ ମୋଶାଙ୍କ ପାଇଁ କାଳ ହେଇଗଲା ସେଇଟା। ପ୍ରଭୁ କଣ ବୋଲି କହୁଛନ୍ତି ଯେ ତୁମେ ଆଉ ଆଗକୁ ବଢି ପାରିବ ନାହିଁ, ତୁମର ଯାତ୍ରା ସରିଗଲା, ତମର ମିନିଷ୍ଟ୍ରି ସରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ କାଲି ଆପଣ ଆଉ ମୁଁ ପ୍ରଭୁଙ୍କର ଅବାଧ୍ୟ ହୋଇ ମିନିଷ୍ଟ୍ରି କରିବା ଦ୍ଵାରା ସେବା କାର୍ଯ୍ୟରେ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରନ୍ତି, ମଲା ଲୋକ ଉଠି ପାରନ୍ତି, ଅନେକ ଆଶ୍ଚର୍ଯ୍ୟ କର୍ମ ହେଇପାରେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ପଛରେ ରହିଯିବେ, କାରଣ ଅବାଧ୍ୟ ଲୋକ ସହିତ ପ୍ରଭୁ ଆଗକୁ ବଢନ୍ତି ନାହିଁ। ପ୍ରିୟ ଭାଇ, ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ ଏଇ ବ୍ୟବସ୍ଥା ପୁସ୍ତକକୁ ଆମେ ଶିରୋଧାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ବାକ୍ୟକୁ ଆପଣାର କରିବା ପାଇଁ, ପ୍ରଭୁଙ୍କ ବାକ୍ୟକୁ ଆପଣାର କରି ଆଗକୁ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ବ୍ୟବସ୍ଥା ପୁସ୍ତକରେ ବିଚଳିତ ହୁଅନ୍ତୁ ନାହିଁ। ବାକ୍ୟ ଶୁଣିବା ସମୟରେ, ପ୍ରଭୁ କଥା ହେବା ସମୟରେ, ପ୍ରଭୁ ଯେକୌଣସି ମାଧ୍ୟମରେ ବି କଥା ହୁଅନ୍ତି, ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା କଥା ହୁଅନ୍ତି। ଆପଣ ବାଇବଲ ପଢିବା ସମୟରେ, କୌଣସି ବାକ୍ୟ ଶୁଣିବା ସମୟରେ ପ୍ରଭୁ କଥା ହୁଅନ୍ତି, ଆପଣ ସେ ବାକ୍ୟକୁ ଶିରୋଧାର୍ଯ୍ୟ କରିବେ, ସମାଲୋଚନା କରିବା ପାଇଁ ଯିବେନି, ତର୍ଜମା କରିବା କାରଣ ପ୍ରଭୁ ଆପଣଙ୍କୁ କହୁଛନ୍ତି ମାନିଯାଆନ୍ତୁ। ପ୍ରଭୁ କଣ ବୋଲି କହିଲେ? ଯାଅ, ଆଦେଶ ଦିଅ, ଆଜ୍ଞା ଦିଅ, ସେ ଜଳ ଦବ, ପଥର ଜଳ ଦବ। କିନ୍ତୁ ସେ କଣ କଲେ? ପୁଣି ଆଘାତ କଲେ, ଜଳ ନିର୍ଗତ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମିରାକଲ ଘଟୁଛି ତାର ମାନେ ନୁହେଁ ଯେ ଏଇଟା ପ୍ରଭୁଙ୍କ ଦ୍ୱାରା ଅନୁମୋଦିତ ଅଟେ। ପ୍ରଭୁ ଚାହାନ୍ତି ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ସେମାନେ ଜଳ ପାଆନ୍ତୁ, ସେମାନେ ତୃପ୍ତ ହୁଅନ୍ତୁ, ସେ ପଶୁପଲ ମଧ୍ୟ ଜଳ ପାନ କରି ତୃପ୍ତ ହୁଅନ୍ତୁ। ତେଣୁ ପ୍ରଭୁ ଜଗାଉଛନ୍ତି। ତାର ମାନେ ନୁହେଁ ଯେ ଏମାନଙ୍କ ସେବା କାର୍ଯ୍ୟ ଏପ୍ରୁଭ ଅଟେ ବୋଲିକି। ପ୍ରଭୁ କହିଲେ ତୁମର ଯାତ୍ରା ସରିଲା, ଆଗକୁ ତୁମେ ନେଇ ଯାଇପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ ମୋଶାଙ୍କ ଦ୍ଵାରା ଏଇ ଭୁଲ ହେବା ଦ୍ଵାରା ପ୍ରଭୁ ଯିହୋଶୂୟଙ୍କୁ ରିମାଇଣ୍ଡ କରାଉଛନ୍ତି, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଯଦି ବିଚଳିତ ହବ, ସବୁ ବିଷୟରେ ବିଚଳିତ ହବ। ପ୍ରିୟମାନେ, ଯେଉଁମାନେ ବାକ୍ୟରେ ଟଳମଳ ହଉଛନ୍ତି, ସେମାନେ ସବୁ ବିଷୟରେ ଟଳମଳ ହଉଥିବେ, ସବୁ ବିଷୟରେ ପାରିବାରିକ ଜୀବନ ଟଳମଳ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶୃଙ୍ଖଳା, ସେବା କାର୍ଯ୍ୟର ସମସ୍ୟା, ଅଫିସରେ ସମସ୍ୟା, ସବୁ କାରଣ ବ୍ୟବସ୍ଥାରେ ସ୍ଥିର ନୁହନ୍ତି। ପ୍ରଭୁଙ୍କର ବାକ୍ୟରେ ସ୍ଥିର ରହିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ବହୁତ ବିଷୟ ଆପଣ ଦେଖିବେ, ଲୋକମାନେ ବହୁତ ସ୍ପିରିଚୁଆଲ ସ୍ପିରିଚୁଆଲ ବୋଲି କୁହନ୍ତି। ଖାଲି ସ୍ପିରିଚୁଆଲ ହେଲେ ହବ ନାହିଁ, ତା ସ୍କ୍ରିପଚରାଲ ମଧ୍ୟ ହେବା ଦରକାର। ମନେ ରଖିଥାନ୍ତୁ, ଖାଲି ସ୍ପିରିଚୁଆଲ ହେଲେ ହେବ ନାହିଁ। ଆପଣ ମୁଁ ସ୍ପିରିଚୁଆଲ ହେଲେ ହେବ ନାହିଁ, ଆମକୁ ସ୍କ୍ରିପଚରାଲ ବି ହେବା ଦରକାର। ଏଇ ଦିନ ମାନଙ୍କରେ ଆମେ ଡକ୍ଟ୍ରିନାଲ ଷ୍ଟଡି ଗୁଡାକ କରୁଛୁ କଣ ପାଇଁ? ଆମେ ସ୍ପିରିଚୁଆଲ ଏକା ନାହିଁ, ଆମେ ସ୍କ୍ରିପଚରାଲ ହେବା। ଆମେ ବାଇବଲ ସମ୍ମତ ଜୀବନ କାଟିବା, ବାକ୍ୟ ଯାହା କହୁଛି ସେଇ ହିସାବରେ ଜୀବନ କାଟିବା। ଏଇଟା ଆମର ଜୀବନର ଲକ୍ଷ୍ୟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। କାରଣ ମୁଁ କହିବା ପାଇଁ ଚାହେଁ, ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପଚରାଲ ନୁହଁ। ଯାହା ଯାହା ଆମେ ସ୍ପିରିଚୁଆଲ ସ୍ପିରିଚୁଆଲ ବୋଲି କହୁଛୁ, ତା ସ୍କ୍ରିପଚରାଲ ନୁହଁ, ଶାସ୍ତ୍ର ସମ୍ମତ ନୁହଁ। କିନ୍ତୁ ସମସ୍ତ ସ୍କ୍ରିପଚରାଲ ବିଷୟ ସ୍ପିରିଚୁଆଲ ଅଟେ। ସମସ୍ତ ସ୍କ୍ରିପଚରାଲ, ବାଇବଲରେ ଯାହା ଯାହା ଲେଖାଯାଇଛି ତା ସ୍ପିରିଚୁଆଲ ଅଟେ।
କିନ୍ତୁ ଆଜିର ସମୟ ଯାହାକୁ ସ୍ପିରିଚୁଆଲ ବୋଲି କହୁଛୁ, ତା ସ୍ପିରିଚୁଆଲ ହେଇନପାରେ। ଆଜିର ସମୟରେ ବାଇବଲ ଯାହା ଅନୁମୋଦିତ କରୁନାହିଁ, ଇଭେନ ସେଇଟା ବି ଲୋକମାନେ କରିବା ପାଇଁ ଚାହାନ୍ତି। ଆଉ କହିବେ, ଦେଖନ୍ତୁ, ସେମାନେ କରିନଥିଲେ, ଆମେ କରୁଛୁ। ସେମାନଙ୍କ ଦ୍ୱାରା ହେଇନଥିଲା, ଆମ ଦ୍ୱାରା ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବାଇବଲକୁ ଇମ୍ପ୍ରୁଭ କରିପାରିବେନି, ଅଲରେଡି ଇମ୍ପ୍ରୁଭ ଅଟେ। ହେଲା, ବାଇବଲକୁ ଇମ୍ପ୍ରୁଭ କରିବା ଦରକାର ନାହିଁ। ବାଇବଲରେ ପ୍ରଭୁ ଯାହା ଲେଖିଛନ୍ତି ଲେଖିଛନ୍ତି। ଆଗ ଲୋକ ପାଇଁ ଯାହା, ଏବେ ଲୋକ ପାଇଁ ସେୟା। ନାଇଁ ଆଜ୍ଞା, ଯୁଗ ବଦଳିଗଲା। ଯୁଗ ବଦଳି ପାରେ ମୋର ପ୍ରିୟ ମାନେ, ପ୍ରଭୁ ବଦଳନ୍ତି ନାହିଁ, ବାଇବଲ ବଦଳେ ନାହିଁ। ବଦଳିବାକୁ ପଡିବ ଆପଣଙ୍କୁ ଆଉ ମତେ। ବାଇବଲକୁ ବଦଳାଇ ହେବ ନାହିଁ। ଯେଉଁମାନେ ବାଇବଲକୁ ବଦଳାଇବା ପାଇଁ ଚାହିଁବେ, ପ୍ରଭୁ ସେମାନଙ୍କୁ ବଦଳାଇ ଦେବେ। ମନେ ରଖିଥାନ୍ତୁ, ଆଜିକାଲି ଗୁଡାଏ ଲୋକ କଥା ଏଇ କଥା କହୁଛନ୍ତି, ନାଇଁ, ବାଇବଲକୁ ଟିକେ ବଦଳାଇବାର ଅଛି, ବାଇବଲକୁ ଟିକେ ଅପଡେଟ କରିବାର ଅଛି। ବାଇବଲକୁ କଣ ବଦଳାଇବେ ମୋର ପ୍ରିୟ ମାନେ? ତା ପରମେଶ୍ୱରଙ୍କର ଅଖଣ୍ଡନୀୟ ବାକ୍ୟ ଅଟେ, ତାକୁ କେହି ଖଣ୍ଡନ କରିପାରିବନି। ପରମେଶ୍ୱର ତାହା ସଦାକାଳ ପାଇଁ ସ୍ଥାପିତ କରିଛନ୍ତି। ଆକାଶ ପୃଥିବୀ ଲୋପ ପାଇବା ସହଜ, କିନ୍ତୁ ମୋର ବ୍ୟବସ୍ଥାର ଏକ ମାତ୍ରା କି ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ। ଏତେ ଅଥେଣ୍ଟିକ ପୁସ୍ତକ ବାଇବଲ, ଏତେ ଅଥେଣ୍ଟିକ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବାଇବଲର ଜଣେ ପ୍ରଚାରକ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ। କାହିଁକି ଯେ ଏ ପ୍ରକାର ଏକ ସତ୍ୟ ପୁସ୍ତକ ମୋ ହାତରେ ଅଛି, ଯୋଉଠି କୌଣସି କାଳ୍ପନିକ କଥା ନାହିଁ, କୌଣସି ତ୍ରୁଟି ନାହିଁ, କୌଣସି ଭ୍ରମ ନାହିଁ। ଏ ପ୍ରକାର ଏକ ପୁସ୍ତକ ପ୍ରଭୁ ହାତରେ ଦେଇଛନ୍ତି, ଆଉ ସେ ସତ୍ୟତା ଲୋକମାନଙ୍କୁ ଜଣେଇବା ପାଇଁ। ମୋର ପ୍ରିୟ ମାନେ, ସେ ଯେମିତିକା ଲୋକ ହଉନା କାହିଁକି, ଥରେ ବାଇବଲ ପଢିଲେ ଜୀବନ ବଦଳିଯିବ, ବଦଳିଯିବ ମୋର ପ୍ରିୟ ମାନେ। ଆମେ ଯେମିତି ବଦଳିଛୁ ବାଇବଲ ପଢିକି, ଆପଣ ମାନେ 1 ଇୟର ରୁ ଅଧିକ ସମୟ ହେଲା ରିଭାଇଭାଲ ଫାଉଣ୍ଡେସନ ବସିକି ବାକ୍ୟ ଶୁଣି ଶୁଣି ଗୁଡାଏ ବଦଳି ଯାଇଛନ୍ତି। ଆପଣଙ୍କୁ ଦେଖି ଲୋକ ଜାଣିପାରୁଥିବେ ଆପଣ ବଦଳି ଯାଇଛନ୍ତି ବୋଲି, ଆପଣ ଜାଣିପାରୁନଥିବେ। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାର, ଆପଣଙ୍କ ଜୀବନ ଶୈଳୀ, ଆପଣଙ୍କ ପୋଷାକ ପତ୍ର ପରିଧାନ କରିବା, ଏସବୁ ବିଷୟରେ ଆପଣଙ୍କ ପରିବର୍ତ୍ତନ ଆସିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟ ମାନେ, ଏହା ଆମର କାର୍ଯ୍ୟ ନୁହେଁ, ଚାରି ଦାସଙ୍କର କାର୍ଯ୍ୟ ନୁହେଁ, ଈଶ୍ୱରଙ୍କ ବାକ୍ୟର କାର୍ଯ୍ୟ ଅଟେ। ବାକ୍ୟ ଆପଣଙ୍କୁ ପରିବର୍ତ୍ତନ କରିଛି। ଆମେ ଆପଣମାନଙ୍କୁ ସ୍ପିରିଚୁଆଲ କରିବା ପାଇଁ ଚାହୁଁଛୁ, କିନ୍ତୁ ତା ସହିତ ସ୍କ୍ରିପଚରାଲ ବି କରିବା ପାଇଁ ଚାହୁଁଛୁ। ଯଦି ଆପଣ ସ୍କ୍ରିପଚରାଲ ହେଇଥିବେ, ସ୍ପିରିଚୁଆଲ ଟେନସନ ହେବା ଦରକାର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପଚରାଲ ନୁହଁ, କିନ୍ତୁ ସବୁ ସ୍କ୍ରିପଚରାଲ ବିଷୟ ସ୍ପିରିଚୁଆଲ ଅଟେ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିବେ, ପ୍ରଥମ ବଂଶାବଳୀ ତାର 13 ପର୍ବ 7 ପଦ, First Chronicle chapter 13 verse 7।
ପୁଣି ସେମାନେ ଗୋଟିଏ ନୂତନ ଶକଟରେ ସେ ପରମେଶ୍ୱରଙ୍କ ସିନ୍ଦୁକକୁ ଅବୀନାଦବର ଗୃହରୁ ବାହାର କରି ବହି ଆଣିଲେ, ଆଉ ଉଷ ଓ ଅହିୟୋ ଶକଟ ଚଳାଇଲେ।
ପଢ। ପ୍ରଭୁଙ୍କର ନିୟମ ସିନ୍ଧୁକ କେମିତି ଆଣୁଛନ୍ତି? ଶଗଡ଼ ଗାଡିରେ ଆଣିବ। ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ଏଟା ପଲେଷ୍ଟିୟ ମାନଙ୍କ ପାଖରେ ଥିଲା, ପଲେଷ୍ଟିୟ ମାନେ କଣ କରନ୍ତି? ସେମାନେ ତାଙ୍କର ଦେବୀ ଦେବତା ମାନଙ୍କୁ ଶଗଡ଼ରେ ଲଦିକି ନିଅନ୍ତି। ଆପଣ ଦେଖିବେ ଅନେକ ଜାଗା ଲୋକ ଟ୍ରାକ୍ଟର ଲଦିକି ନିଅନ୍ତି, ଠେଲା ଗାଡିରେ ଲଦିକି ନିଅନ୍ତି, ଶଗଡ଼ରେ ଲଦିକି ନିଅନ୍ତି। ତ ଦେଖିଲେ କଣ, ଦୀର୍ଘ ସମୟ ହେଲା ରହିଯାଇ ସେଠି, ଏମାନେ ଜାଣି ନାହାନ୍ତି ଏଇଟା କେମିତି ନେବାର ଅଛି। ତ କଣ କଲେ? ନାଇଁ ନାଇଁ, ଏତେ ଦିନ ପରେ ଆମେ ନିୟମ ସିନ୍ଧୁକ ନଉଛୁ, କଣ କରିବା ଏବେ? ଗୋଟେ ନୂଆ ଶଗଡ଼ ନେବା, ସେଇ ଶଗଡ଼ରେ ପ୍ରଭୁଙ୍କର ସିନ୍ଧୁକ ଯିବ। ଏବେ ବାଜା ବାଜିଲା, ବାଜା ବାଜିଲା ବଳଦ ମାନେ ତାଙ୍କର ନାଚ ଆରମ୍ଭ କଲେ, ଅମଣା ହେଲେ, ଟଳମଳ ହେଲା, ଏମାନେ ରଖିବା ଧରିବା ପାଇଁ ଗଲେ, ମଲେ ସେମାନେ। କାରଣ ସେ ସେମାନଙ୍କର କାମ ନୁହେଁ, ଯାହାର କାମ ସିଏ କରିବାର ଅଛି। ବ୍ୟବସ୍ଥାର ପ୍ରଭୁ କଣ ବୋଲି କହିଥିଲେ? ଶଗଡ଼ରେ ମୋର ସିନ୍ଧୁକ ବହିକି ଯିବ ନାହିଁ। କେମିତି ଯିବ? ଯାତ୍ରା ପୁସ୍ତକ 25 ପର୍ବ ତାର 14 ପଦ, Exodus chapter 25 verse 14।
ପୁଣି ସିନ୍ଦୁକ ବହିବା ନିମନ୍ତେ ସିନ୍ଦୁକର ଦୁଇ ପାର୍ଶ୍ୱସ୍ଥ କଡ଼ାରେ ସେହି ସାଙ୍ଗି ପ୍ରବେଶ କରାଇବ।
କେମିତି କରିବ ମୋର ପ୍ରିୟ ମାନେ? ସିନ୍ଧୁକ ବହିକି ଯିବେ, ଯାଜକ ମାନେ କାନ୍ଧରେ ବହିକି ଯିବେ। ଏଇଟା ବିବ୍ଲିକାଲ। ଏଇଟା ଶଗଡ଼ରେ ଆଣିବାଟା କଣ? ଏଇଟା ପଲେଷ୍ଟିୟ ମେଥଡ। ଏଇଟା ଅନେକ ଥର କଣ, ଆମେ ଖ୍ରୀଷ୍ଟିଆନ ମାନେ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ରହିକି, ସେ ଗାଁରେ ରହିକି ଆମେ ତାଙ୍କର ବିଷୟ ଗୁଡାକ ଶିଖିକି ଆମେ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆପଣ ଦେଖିଥିବେ ସମସ୍ତେ, ମୋ ଆଡକୁ ଟିକେ ଅନାନ୍ତୁ, ଯେତେବେଳେ ଛୁଆ ଗୁଡାକ ଜନ୍ମ ହଉଛନ୍ତି, କୋଳା ଆଣିକି ଏଠି ଗୋଟେ ପୁରା ବଡ ଟୋପା ଗୋଟେ ଦେଖିଛନ୍ତି, ଗାଲରେ ଗୋଟେ, କପାଳରେ ଗୋଟେ, ଗୋଡରେ ଗୋଟେ କଳା ଦଉଡି, ହେଲା, ବେକରେ ଗୋଟେ କଳା ଦଉଡି। ଏଟା କଣ ବାଛୁରୀ ନା? ଏଇଟା କିଏ ଶିଖାଇଲା ମୋର ପ୍ରିୟ ଭାଇ ଭଉଣୀ ମାନେ? କୋଉ ଦଉଡି ଆପଣଙ୍କୁ ରକ୍ଷା କରିବ ମତେ କହିଲେ? କୋଉ ଦଉଡି ରକ୍ଷା କରିବ? ଏଇଟା ଅନ୍ୟମାନେ କରୁଛନ୍ତି ବୋଲେ ଆପଣ କରନ୍ତୁ ନାହିଁ। ଯଦି ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ ଅଛି, ଆପଣ ଦେଖାନ୍ତେ କଳାଟା ନାଇଁ, ଆଖି ପଡିବ, ଆଖି ପଡିବ, କାହାର ଆଖି ପଡିବ? ମୁଁ ଥରେ ଗୋଟେ ଗାଁରେ ଯାଇଥିଲି ଯେ ଜଣେ ଭଉଣୀ ତାଙ୍କର ସେ ଛୁଆ ଜନ୍ମ କରିଛନ୍ତି, କିଛି ଦିନ ତାର ଛୁଆ ହେଇଛି। ସେ ବାହାରେ ଯିବା ସମୟରେ ସେ ଫୁଲ ଛାଞ୍ଚୁଣି ଟିକେ ଖଣ୍ଡଟା ସେ ମୁଣ୍ଡରେ ଗେଞ୍ଜିକି ଏଣ୍ଟିନା ବନେଇକି ଯାଉଛନ୍ତି ସେ। ହେଲା, ମୁଁ ଦେଖିଲି କଣ ଏଇଟା? ନାଇଁ ଆଜ୍ଞା, ଏଟା ଅମକ ଅମକ ଅଛି ବୋଲିକି। ଆଉ କେତେ ଜଣଙ୍କୁ ଦେଖିବେ ମରିଚ ପୁଡେଇ କରି ଛାତରେ ପକାଇବାର ଦେଖିଛନ୍ତି। କଣ ଅନେକ ଲୋକ ଘର ବନାଉଛନ୍ତି ଦେଖିବେ, 30-40 ଲକ୍ଷ 50 ଲକ୍ଷର ଘର ବନେଇଥିବେ, ଘର ସାମ୍ନାରେ କୁଲା ଗୋଟେ ଝୁଲେଇଥିବେ, କୋ ଜୋତା ଝୁଲେଇଥିବେ, ଦେଖିଛନ୍ତି? ଆଉ କେତେ ଜଣ ମାନେ ସେ ଜିଭ ଖେପକୁ ଝୁଲେଇଥିବେ। ହେଲା, ଆମର ଭାଷାରେ କହିଥିଲି ଆପଣ ମାନଙ୍କୁ, ସେ ଜିଭ ଜଣେ ଲମ୍ବେଇଥିବ, ତାପରେ କିଏ ତମ ଘରକୁ ରକ୍ଷା କରିବ? ଆପଣଙ୍କ ଘରକୁ କିଏ ରକ୍ଷା କରିବ ପ୍ରିୟ ଭାଇ ଭଉଣୀ ମାନେ? କିଏ ରକ୍ଷା କରିବ? ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ କରୁଛନ୍ତି ବୋଲେ ଆପଣ କରନ୍ତୁ ନାହିଁ। ପଲେଷ୍ଟିୟ ମାନେ କଣ କରନ୍ତି? ତାଙ୍କର ଦେବୀ ଦେବତା ମାନଙ୍କୁ ଶଗଡ଼ ଗାଡିରେ ଲଦିକି ବାଜା ବଜାଇ ବଜାଇ ଯାଆନ୍ତି। କିନ୍ତୁ ପରମେଶ୍ୱର କଣ ଚାହାନ୍ତି? ମୋର ବ୍ୟବସ୍ଥା, ମୋର ନିୟମ ସିନ୍ଧୁକ ମୋର ଲୋକମାନେ କାନ୍ଧରେ ବହିକି ଯିବେ, ମୋର ବାକ୍ୟକୁ ଶିରୋଧାର୍ଯ୍ୟ କରିବେ ସେମାନେ। ପ୍ରିୟ ଭାଇ, ସେଇ ଗୌରବରେ ପ୍ରଭୁ ଯିବା ପାଇଁ ଚାହାନ୍ତି। ପ୍ରଭୁ ଚାହାନ୍ତି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସେବକ ସେମାନେ ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିକି ଯିବେ। ପଲେଷ୍ଟିୟ ମେଥଡ ନୁହେଁ ମୋର ପ୍ରିୟ, ଏଇଟା ବିବ୍ଲିକାଲ ମେଥଡ। ଏଇଟା ପ୍ରଭୁ ବାଇବଲରେ କହିଛନ୍ତି ତୁମେ ଏମିତି ଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ ମୋର ପ୍ରିୟ ଭାଇ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯଦି ଆପଣଙ୍କ ସହିତ ଗତି କରନ୍ତୁ ବୋଲି ଚାହୁଁଛନ୍ତି, ପ୍ରଭୁ ଯଦି ଆପଣଙ୍କ ସାଙ୍ଗରେ ନେଇକି ଯାଆନ୍ତି ବୋଲି ଚାହୁଁଛନ୍ତି, ଆପଣ ପ୍ରଭୁଙ୍କର ବ୍ୟବସ୍ଥାକୁ ଶିରୋଧାର୍ଯ୍ୟ କରନ୍ତୁ। ମୁଁ ଜାଣେ ନା ଆଜି ଆପଣଙ୍କ ପରିସ୍ଥିତି କଣ ଅଛି, ମୁଁ ଜାଣି ନା ଆପଣଙ୍କର ଲାଇଫରେ କଣ ଡିଫିକଲ୍ଟିସ୍ ଅଛି, ଆପଣଙ୍କ ଜବରେ, ଆପଣଙ୍କ ଅଫିସରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଘରେ, ଆପଣଙ୍କ ପ୍ରାକ୍ଟିକାଲ ଲାଇଫରେ କଣ ସମସ୍ୟା ମୁଁ ଜାଣିନି। ଖାଲି ଏତିକି କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କ ରାସ୍ତା କଢେଇକି ନେବେ। ପ୍ରଭୁଙ୍କର ବାକ୍ୟ ମୋର ପଥ ପାଇଁ ଆଲୁଅ ଅଟେ, ସେଇ ମତେ ପଥ କଢେଇ ନେବେ, ସେ ରାସ୍ତା ମତେ ବତେଇକି ଆଗକୁ ବଢେଇବେ ମତେ। ଜଣେ ବାକ୍ୟକୁ ଛାଡିବେ, ଅନ୍ଧାରରେ ଘୁରିବେ ସେମାନେ, ବୁଲି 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 ଯିବେ ସେମାନେ, ହାତକୁ କିଛି ଆସିବ ନାହିଁ। କିନ୍ତୁ ବାକ୍ୟ କଣ କରେ? ପଥ ଦେଖାଏ, ମାର୍ଗଦର୍ଶନ କରାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ କେତେ ରହିବେ? ପ୍ରଭୁ କହୁଛନ୍ତି ତୁମେ ବ୍ୟବସ୍ଥା ପୁସ୍ତକକୁ ଯଦି ଶିରୋଧାର୍ଯ୍ୟ କରିବ, ତୁମେ ଯୁଆଡେ ଯିବ ତୁମର ସଦା ପ୍ରଭୁ ତୁମର ସଙ୍ଗୀ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ଆଧାରିତ ଜୀବନ କାଟିବା ପାଇଁ, ବାକ୍ୟ ଆଧାରିତ ଜୀବନ କାଟିବା ପାଇଁ, ବାକ୍ୟକୁ ପ୍ରାଧାନ୍ୟ ଦେବା ପାଇଁ, ବାକ୍ୟକୁ ଗୁରୁତ୍ୱ ଦେବା ପାଇଁ ଆଜିଠାରୁ ଆରମ୍ଭ କରନ୍ତୁ ଆପଣ। ଏଟା ଆପଣଙ୍କର କୌଣସି ଏଜୁକେସନାଲ ବୁକ୍ସ ନୁହଁ, ଏଇଟା ଏକାଡେମିକାଲ ବୁକ୍ସ ନୁହଁ, ଏଇଟା ଯେ ଆପଣ ଚେଞ୍ଜ କରିଦେବେ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତିଦିନ ଗୋଟେ ଆତୁରତା ସହିତ ବାଇବଲ ପଢନ୍ତୁ ଯେ ଆଜି ପ୍ରଭୁ ମତେ କଣ କହିବେ, ଆଜି ପ୍ରଭୁ କିଛି ନୂଆ ବିଷୟ କହିବେ କି, ଆଜି ପ୍ରଭୁ ମତେ କେମିତି କଥା ହେବେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର କଥା ହୁଅନ୍ତି, ବାକ୍ୟ ଦ୍ଵାରା କଥା ହୁଅନ୍ତି। ତେଣୁ ବାକ୍ୟକୁ ଆପଣ ଶିରୋଧାର୍ଯ୍ୟ କରନ୍ତୁ। ଗୋଟେ ସୁନ୍ଦର କଥା ପ୍ରଭୁ ଯୀଶୁ ଆମକୁ ଶିଖାନ୍ତି। ପ୍ରଭୁ ଆମ ସହିତ ରହିବାର ଅଛି, ଆମକୁ କଣ କରିବାର ଅଛି। ଯୋହନ ତାର 8 ପର୍ବ 29 ପଦ।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସିକ୍ରେଟ ବତାଉଛନ୍ତି। ମୋହର ପ୍ରେରଣକର୍ତ୍ତା ପିତା ମତେ କେବେ ଏକାକୀ ଛାଡି ନାହାନ୍ତି, ମତେ ପରିତ୍ୟାଗ କରିନାହାନ୍ତି। କାହିଁକି? ତାର କାରଣ ସେ କହୁଛନ୍ତି, ମୁଁ ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିଛି।
ମୁଁ ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିଛି। ଆଉ ଥରେ ପଢନ୍ତୁ ଭାଇ, ସେଇଟା ସମସ୍ତେ ଅଣ୍ଡରଲାଇନ କରନ୍ତୁ। ହଁ, ପଢିବେ ସେ ପଦଟା, ଯୋହନ 8 ପର୍ବ 29 ପଦ।
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।
ହଁ, ଦେଖନ୍ତୁ, ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି। ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ଥାଆନ୍ତୁ, ଆମେ ଖାଲି କହୁଛୁ ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଯଦି ପ୍ରଭୁ ଏ ଜୀବନ ସାରା ଆପଣଙ୍କ ସାଙ୍ଗରେ ରୁହନ୍ତୁ ବୋଲି ଚାହୁଁଛନ୍ତି, କଣ କରିବେ? ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ। ସେ ଆପଣଙ୍କୁ ଏକାକୀ ପରିତ୍ୟାଗ କରିବେ ନାହିଁ, ସବୁ ପରିତ୍ୟାଗ କରିଦେବେ। ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ୟା ଆସିଲେ ସବୁ ପରିତ୍ୟାଗ କରିଦେବେ, କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି ସଦା ପ୍ରଭୁ ପରମେଶ୍ୱର ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଯଦି ଆପଣ ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ, ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବେ। ଯୀଶୁ କହୁଛନ୍ତି ମୋର ପ୍ରେରଣକର୍ତ୍ତା ପିତା ମୋର ସଙ୍ଗରେ ଅଛନ୍ତି, ମୋର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି। ଶିଷ୍ୟମାନେ ବି ପଳେଇଲେ, ଲୋକମାନେ ରୋଟି ଖାଉ ମାନେ ପଳେଇଲେ, ସୁସ୍ଥ ହେବା ଲୋକ ପଳେଇଲେ, ସବୁ ଛାଡି ପଳେଇଲେ ମୋର ପ୍ରିୟମାନେ, କିନ୍ତୁ ସେ ଛାଡି ନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କିଏ ବି ପରିତ୍ୟାଗ କରନ୍ତୁ, ଇଏ ଛାଡିକି ଯାଆନ୍ତୁ, ସେ ଛାଡିକି ଯାଆନ୍ତୁ, କିଏ ଛାଡିକି ଯାଆନ୍ତୁ, ପ୍ରଭୁ ଯଦି ଆପଣଙ୍କୁ ପରିତ୍ୟାଗ ନ କରନ୍ତୁ ବୋଲି ଚାହୁଁଛନ୍ତି, ଗୋଟେ ବିଷୟ କରିବେ, ଗୋଟିଏ ବିଷୟ କରିବେ, ସେଟା ହଉଛି ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବେ, ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ସ୍ପଷ୍ଟ ଭାବରେ ସେ କଥା ହଉଛନ୍ତି। ଜଣଙ୍କ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ସାମୁଏଲ ତାର 16 ପର୍ବ 14 ପଦ, ପ୍ରଥମ ସାମୁଏଲ 16:14।
ମାତ୍ର ସଦାପ୍ରଭୁଙ୍କ ଆତ୍ମା ଶାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା।
କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ କେତେ ସ୍ପଷ୍ଟ ଲେଖାଯାଉଛି ଯେ ସଦାପ୍ରଭୁଙ୍କ ଆତ୍ମା, ସଦାପ୍ରଭୁ ଯାହାକୁ ତାଙ୍କ ବଦଳରେ ରାଜା କରିଥିଲେ, ନିଜେ ମନୋନୀତ କରି ବସାଇଥିଲେ, ଶ୍ରେଷ୍ଠ କରିଥିଲେ, ଇସ୍ରାଏଲର ମଉଡମଣି ସେ, ସବୁଠାରୁ ଶ୍ରେଷ୍ଠ ରାଜା ସେ, ତାଙ୍କ ସମାନ କିଏ ନାହିଁ, ସୁନ୍ଦର କିଏ ନାହିଁ, ତାଙ୍କର ହାଇଟରେ କିଏ ନାହିଁ। ପ୍ରଭୁ କହିଲେ ଇଏ ହଉଛନ୍ତି ରାଜା, ତୁମକୁ ରାଜା ଦରକାର ତ ମୋର ବଦଳ ରାଜା କଲେ। କିନ୍ତୁ ଏଇଠି ପ୍ରଭୁ ଏବେ କଣ କରୁଛନ୍ତି? ପରମେଶ୍ୱର ଆତ୍ମା ତାଙ୍କୁ ପରିତ୍ୟାଗ କଲେ। କାହିଁକି ପରିତ୍ୟାଗ କଲେ? ପ୍ରଥମ ସାମୁଏଲ ତାର 15 ପର୍ବ 11 ପଦ।
ଆମ୍ଭେ ଯେ ଶାଉଲକୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ଶାମୁୟେଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ।
ଆଗକୁ ପଢି ଆସନ୍ତୁ।
ପୁଣି ଶାମୁୟେଲ ଶାଉଲଙ୍କ ସହିତ ପ୍ରଭାତରେ ସାକ୍ଷାତ କରିବା ପାଇଁ ଶୀଘ୍ର ଉଠିଲେ। ତହୁଁ ଶାମୁୟେଲଙ୍କୁ ଏହି ସମ୍ବାଦ ଦିଆଗଲା ଯେ ଶାଉଲ କର୍ମିଲକୁ ଆସିଥିଲେ, ଆଉ ଦେଖ, ସେ ଆପଣା ପାଇଁ ଜୟସ୍ତମ୍ଭ ସ୍ଥାପନ କରି ସେଠାରୁ ଫେରି ପ୍ରସ୍ଥାନ କରି ଗିଲଗଲକୁ ବାହାରି ଯାଇଅଛନ୍ତି। ଏଥିରେ ଶାମୁୟେଲ ଶାଉଲଙ୍କ ନିକଟକୁ ଗଲେ। ପୁଣି ଶାଉଲ ତାଙ୍କୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ର, ମୁଁ ସଦାପ୍ରଭୁଙ୍କ ବାକ୍ୟ ସଫଳ କରିଅଛି। ତହିଁରେ
ବାସ୍ ବାସ୍ ବାସ୍, ଦେଖନ୍ତୁ, ଏଇଟା ଆପଣମାନେ ବହୁତ ଥର ପଢିଛନ୍ତି। ଦେଖନ୍ତୁ, ପ୍ରଭୁ ତାଙ୍କୁ ରାଜା କଲେ, କିନ୍ତୁ ରାଜା କରିଥିବା ସକାଶେ ପରମେଶ୍ୱର ଦୁଃଖିତ ହଉଛନ୍ତି। ଏଇଟା କହିଲା ପରେ ସାମୁଏଲ ରାତି ସାରା କାନ୍ଦୁଛନ୍ତି, ପ୍ରଭୁ କଣ ସେମିତି ସେ କରିଦେଲା, ପ୍ରଭୁ କଣ ସେ ତାତେ ଭୁଲ ହେଇଗଲା ପ୍ରଭୁ। ଦେଖନ୍ତୁ ସେ କଣ କରିଛନ୍ତି, ଆପଣା ପାଇଁ ଜୟସ୍ତମ୍ଭ। ପ୍ରିୟ ଭାଇ ଭଉଣୀ ମାନେ, ନିଜ ପାଇଁ ଜୟସ୍ତମ୍ଭ ସ୍ଥାପନ କରିବ। ବାଇବଲରେ ଆମେ ଜାଣୁଛୁ ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ପରମେଶ୍ୱର ଗୃହ ଦିଅନ୍ତି, ପରମେଶ୍ୱର ଆଶୀର୍ବାଦ କରନ୍ତି, ପରମେଶ୍ୱର ଚାକିରି ଦିଅନ୍ତି, ପରମେଶ୍ୱର ପରିବାର ଦିଅନ୍ତି, ପରମେଶ୍ୱର ସନ୍ତାନ ଦିଅନ୍ତି, ପରମେଶ୍ୱର ଦିଅନ୍ତି। ଆମେ କଣ କରୁଛୁ? ଏଇଟା ମୋର। ପ୍ରିୟ ଭାଇ ଭଉଣୀ ମାନେ, ଜୟସ୍ତମ୍ଭ ସ୍ଥାପନ କରିବେ ନାହିଁ। ଅନେକ କୁହନ୍ତି, ଆଜ୍ଞା ଏ ଘର ମୁଁ ବନେଇଛି ଆଜ୍ଞା, ଏ ଗାଡିଟା ମୁଁ କିଣିଛି ଆଜ୍ଞା, ଏଇଟା ମୋର ଆଜ୍ଞା, ଏଇଟା ମୋର। ପ୍ରଭୁ କହିବେ ତୁ ସବୁ କରିଛୁ, ମୁଁ ତୋ ପାଇଁ କଣ କରିଛି ତାହେଲେ? ଚାକିରି କରି ରିଟାୟାରମେଣ୍ଟ ହେଲେ ବି ପ୍ରଭୁଙ୍କ ନାଁ ନେବେ ନାହିଁ। ଏକ୍ସିଡେଣ୍ଟ ରକ୍ଷା ପାଇଲେ କଣ ବୋଲି କହୁଛନ୍ତି?
ସେମିତିକା ଗାଡି କିଣିଛି ଆଜ୍ଞା, 40 ଲକ୍ଷ ଟଙ୍କାର ଗାଡି ପରା, ଆକ୍ସିଡେଣ୍ଟ ହେଲେ ବି କିଛି ହବ ନାହିଁ ଆଜ୍ଞା। ସେମିତିକା ଗାଡି କଣ ମୁଁ କିଣିଛି। ଗାଡି ରକ୍ଷା କରି ନାହିଁ, ପ୍ରଭୁ ରକ୍ଷା କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ଆମେ ଜୟ ଯେତେବେଳେ ଆସେ, ପ୍ରଭୁ ଗୌରବ ପାଇବା ଦରକାର ଆପଣଙ୍କ ଲାଇଫରେ। ଏଠି କଣ ଅଛି? ସେ କଣ କଲେ? ଜୟ ପାଇଁ ନିଜେ କ୍ରେଡିଟ ନେଲେ। ତାପରେ କଣ କଲେ? ପ୍ରଭୁ କହିଲେ, ଏବେ ତ ରାଜା ହେଇଗଲେଣି ନା, ମନମୁଖୀ କାମ କରିପାରିବେ। ସେ କଣ କଲେ? ପ୍ରଭୁ କହିଲା କଥାକୁ ରାଜା ସାଉଲ କଣ କଲେ? ଅବଜ୍ଞା କଲେ। ପ୍ରଭୁ କହିଥିଲେ ତମେ କିଛି ଆଣିବ ନାହିଁ, ସବୁ ସମୂଳେ ନଷ୍ଟ କରିବ। ଆସିବ ବୋଲା ବେଳକୁ ସବୁ ଧରି ପଳେଇ ଆସିଛନ୍ତି। ଯେତେବେଳେ ପଚରା ଯାଉଛି ଏସବୁ କଣ, ସେ କଣ ଉତ୍ତର ଦଉଛନ୍ତି? ନାଇଁ, ଲୋକମାନେ ମତେ କହିଲେ। ଲୋକମାନେ ତୁମକୁ ରାଜା କରିଛନ୍ତି ନା ସଦାପ୍ରଭୁ ରାଜା କରିଛନ୍ତି? ନାଇଁ, ଲୋକମାନେ କହିଲେ ତ ଆଣିଲି ମୁଁ। ଆଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ତ ଆଣିଛୁ, କିଛି ଭୁଲ କାମ ତ କରିନୁ। ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ତଳେ ଲେଖାଯାଉଛି କଣ ଯେ ପ୍ରଭୁଙ୍କର ବାକ୍ୟ ଶୁଣିବା ଠାରୁ, ତାଙ୍କର ବାକ୍ୟର ଆଜ୍ଞାକାରୀ ହେବା ଠାରୁ ଆପଣ ବଳିଦାନ ନୈବେଦ୍ୟ ଦେଇ ତୃପ୍ତ କରିପାରିବେନି। କେତେ ସୁନ୍ଦର ସ୍ପଷ୍ଟ ପଢିବେ ସେ ପଦଟା ଟିକେ, ଆପଣ 22 ପଦ ପଢନ୍ତୁ।
ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷମେଦଠାରୁ ଉତ୍ତମ।
ତା ତଳକୁ ପଢନ୍ତୁ ଆପଣ।
ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏଥିରେ ସାଉଲ ଶାମୁୟେଲଙ୍କୁ କହିଲେ, ମୁଁ ପାପ କରିଅଛି, କାରଣ ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। ଏହେତୁ ବିନୟ କରୁଅଛି, ଏବେ ମୋ ପାପ କ୍ଷମା କର ଓ ମୁଁ ଯେପରି ସଦାପ୍ରଭୁଙ୍କ ନିକଟରେ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗେ ଫେରି ଆସ। ତହିଁରେ ଶାମୁୟେଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମ୍ଭକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏଥିରେ ସାଉଲଙ୍କୁ
ତାପରେ ଆପଣ ତାପରେ 29 ପଦ ପଢି ଦିଅନ୍ତୁ, ଖାଲି 29 ପଦ।
ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦୁଇ ମତ ହେବେ।
ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ପରମେଶ୍ୱର ଯାହାକୁ ବାଛିଛନ୍ତି ରାଜା କରିକି, ଇସ୍ରାଏଲର ଶ୍ରେଷ୍ଠ ବ୍ୟକ୍ତି ସେ ଅଟନ୍ତି। ପ୍ରଭୁ ଅପେକ୍ଷା କରୁଥିଲେ ସେ କଥା ମାନିବେ ତାଙ୍କର, ସେ ଜୟର କ୍ରେଡିଟ ପ୍ରଭୁଙ୍କୁ ଦେବେ, ସବୁ ବିଷୟ ପ୍ରଭୁଙ୍କୁ ଗୌରବ ଦେବେ। କିନ୍ତୁ ପ୍ରଭୁଙ୍କୁ ଗୌରବ ଦିଆ ହଉନି, ପ୍ରଭୁଙ୍କର ଅବାଧ୍ୟ ବି କରାଯାଉଛି। ପ୍ରଭୁ କହିଲେ ତୁମେ ଆମର ବାକ୍ୟକୁ ତୁଚ୍ଛ କରିଛ, ତାମାନେ ଆମକୁ ତୁଚ୍ଛ କରିଛ, ଆମେ ବି ତୁମକୁ ତୁଚ୍ଛ କରୁଛୁ, ଆଉ ତୁମେ ରାଜା ହେଇ ରହିପାରିବନି। ପ୍ରିୟ ଭାଇ ଭଉଣୀ ମାନେ ଭାବି ଦେଖନ୍ତୁ କେମିତି ପରିସ୍ଥିତି ଏଇଟା, କୋଉ ପ୍ରକାର ପରିସ୍ଥିତି ଏଇଟା। ପ୍ରଭୁଙ୍କର ଅବାଧ୍ୟତା କେତେ ମହଙ୍ଗା ପଡେ। ପ୍ରଭୁଙ୍କର ଅବାଧ୍ୟ ହେଲେ ପ୍ରଭୁ ପରିତ୍ୟାଗ କରନ୍ତି। ଲେଖାଯାଉଛି ସଦାପ୍ରଭୁ ତାଙ୍କୁ ପରିତ୍ୟାଗ କଲେ। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଏ ପେଣ୍ଡେମିକ ସମୟରେ, ଆଗାମୀ ସମୟରେ ଭୟଙ୍କର ଭୟଙ୍କର ପରିସ୍ଥିତି ଆସିବ। ଏଇ ସମୟରେ କିଏ ସାଙ୍ଗରେ ଥାଉ ବା ନଥାଉ, ପ୍ରଭୁ ରହିବାର ଅଛି। ଯଦି ପ୍ରଭୁ ରହିବାର ଅଛି ଆମ ସାଙ୍ଗରେ, ଆମେ ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବାର ଅଛି। ଆଜି ପ୍ରାର୍ଥନା କରିବା ସମସ୍ତେ, ପ୍ରଭୁଙ୍କୁ କହିବା, ପ୍ରଭୁ ୟା ପୂର୍ବରୁ ମୁଁ ଆପଣଙ୍କ ବାକ୍ୟକୁ ଗୁରୁତ୍ୱ ଦେଇନାହିଁ ପ୍ରଭୁ, କିନ୍ତୁ ୟା ପରେ ମୁଁ ଆପଣଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା ପାଇଁ ଚାହେଁ ପ୍ରଭୁ, ଶିରୋଧାର୍ଯ୍ୟ କରିବା ପାଇଁ ଚାହେଁ ପ୍ରଭୁ, ପ୍ଲିଜ ଆପଣ ମତେ ସାହାଯ୍ୟ କରନ୍ତୁ, ମତେ ଦୟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିନଥିଲୁ ଭୁଲ କରିଦେଇଛୁ, କିନ୍ତୁ ଏବେ ଜାଣିଲୁଣି। ପ୍ରଭୁ କହିଲେ ମାନି ନିଅନ୍ତୁ, ଆଣ୍ଠେଇ ପଡନ୍ତୁ, ବିଳାପ କରନ୍ତୁ, କ୍ରନ୍ଦନ କରନ୍ତୁ, ଯାହା ସହିତ ମନମାଳିନ୍ୟ ଅଛି ମତାନ୍ତର ଯାଇ ମିଶିକି କ୍ଷମା ମାଗି ଦିଅନ୍ତୁ। ଲୋକ ସାନ ବୋଲି କୁହନ୍ତୁ, କିଛି ଯାଇ ଆସେ ନାହିଁ, ପ୍ରଭୁ ଆପଣଙ୍କୁ ବଡ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଅପମାନରେ କ୍ରୁଶାର୍ପିତ ଯୀଶୁ ହେଲେ, କିନ୍ତୁ ପୁନରୁତ୍ଥିତ ହେବା ସମୟରେ ମହାଗୌରବରେ ପୁନରୁତ୍ଥିତ ହେଲେ। ଲୋକମାନେ ହୁଏତ ଅକାରଣରେ ଆପଣଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆଣିପାରନ୍ତି, ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରନ୍ତି, ଆପଣଙ୍କୁ ଡିସମିସ୍ କରିପାରନ୍ତି, ଆପଣଙ୍କୁ ଟର୍ମିନେଟ କରିଦେଇ ପାରନ୍ତି, ଆପଣଙ୍କ ପ୍ରମୋସନ ଅଟକାଇ ଦେଇ ପାରନ୍ତି। ୱରିଡ ହୁଅନ୍ତୁ ନାହିଁ, ବାକ୍ୟରେ ଲାଗିକି ରୁହନ୍ତୁ ଆପଣ। ସମୟ ଆସିବ ପ୍ରଭୁ ଆପଣଙ୍କୁ ଉଠେଇବେ। ପ୍ରଭୁ ଯାହାକୁ ଉଠେଇବେ ତାକୁ କିଏ ବସାଇ ପାରିବ ନାହିଁ, ଆଉ ପ୍ରଭୁ ଯାହାକୁ ବସାଇବେ ତାକୁ କିଏ ଉଠେଇ ପାରିବ ନାହିଁ। ମନେ ରଖିଥାନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ରାଜା ହେଇକି ପ୍ରଭୁଙ୍କ କଥା ମାନିବ। ଘରର ବାପା ମାନଙ୍କୁ ମୁଁ କହୁଛି, ବାକ୍ୟ ମାନନ୍ତୁ, ପ୍ରଭୁଙ୍କର କଥାକୁ ମାନନ୍ତୁ, ଶିରୋଧାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କ କଥା ବି ମାନିବେ। ଆପଣଙ୍କ କଥା କୁଆଡେ ଚଳୁନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଚଳିବ। ଆଉ ପ୍ରଭୁଙ୍କ ପାଖରେ ଚଳିଲା ମାନେ ଆପଣଙ୍କ କଥା ସବୁଆଡେ ଚଳିବ। ପ୍ରଭୁ କହିଲେ, ତୁମେ ଯୁଆଡେ ଯିବା ଆମେ ତୁମ ସଙ୍ଗୀ ହେବା, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ। କେତେ ବଡ ପ୍ରମିସ ସେଇଟା ପ୍ରଭୁ ଆମମାନଙ୍କ ପର୍ସନାଲ ପ୍ରମିସ ସେଇଟା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନେ ବାକ୍ୟକୁ ଆଦର କରନ୍ତି, ପ୍ରଭୁ ବି ତାଙ୍କୁ ହତାଦର କରନ୍ତି ନାହିଁ, ହତାଦର କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ଜଣଙ୍କର କଥା ଯଦି ଦେଖିବେ, ପ୍ରଭୁ ତାଙ୍କୁ ଉଚ୍ଚ ସ୍ଥାନରେ ରଖିଲେ। ବିଚାରକର୍ତ୍ତା 16 ପର୍ବ 20 ପଦ, ବିଚାରକର୍ତ୍ତା 16 ପର୍ବ 20 ପଦ।
ତହୁଁ ସେ କହିଲା, ସାମସନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ଦେଖନ୍ତୁ ପ୍ରିୟମାନେ, ଗୋଟେ ବିଚାରକର୍ତ୍ତା ସାମସନ, ଯାହାଙ୍କୁ ବାନ୍ଧିବା ପାଇଁ ଦୁନିଆର କୋଉ ଦଉଡି ତିଆରି ହେଇନାହିଁ, କୋଉ ଶକ୍ତି ତାଙ୍କୁ ପରାସ୍ତ କରିପାରିବନି, ଏମିତି ମାଇଟି ମ୍ୟାନ ଅଫ ଗଡ, ସେ ଜାଣି ପାରୁନାହାନ୍ତି ଯେ ପ୍ରଭୁ ତାଙ୍କୁ ଛାଡିକି ପଳେଇଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନିଜର ପଦବୀକୁ ସ୍ୱେଚ୍ଛାଚାରୀ ଭାବରେ ବ୍ୟବହାର କଲେ ଏ ପରିସ୍ଥିତି ଆସେ, ଅଭିଷେକ ରହିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ଅଭିଷେକକୁ ସମ୍ଭାଳିକି ରଖିବାର ଅଛି। ଅଭିଷେକ ଯଦି ଆପଣ ଚାହୁଁଛନ୍ତି, ଯୋଉ ଆତ୍ମିକ ଦାନ ପାଇଛନ୍ତି, ବରଦାନ ପାଇଛନ୍ତି, ଅଭିଷେକ ପାଇଛନ୍ତି, ଯୋଉ ଲାଇଟଟା ଆପଣଙ୍କ ଭିତରେ ଜଳୁଛି, ଜଳୁଥାଉ ବୋଲିକରି କହିଲେ ଆପଣ କଣ କରିବାର ଅଛି? ପ୍ରଭୁରେ ବଜାଇ ରହିବାର ଅଛି। ସ୍ୱେଚ୍ଛାଚାରୀ ହେଲେ ହେବ ନାହିଁ, ସ୍ୱଇଚ୍ଛାରେ ଚାଲିଲେ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ସାମସନ ଆମକୁ ବଡ ବିଷୟ ଶିଖାନ୍ତି। କେତେ ବଡ ମାଇଟି ମ୍ୟାନ ଅଫ ଗଡ, ସେ ପ୍ରଭୁ ତାଙ୍କୁ ଛାଡିଲେ, ସେ ଜାଣିପାରିଲେ ନାହିଁ। ବା ପ୍ରଭୁଙ୍କର କଥାକୁ ନ ମାନିଲେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପରିସ୍ଥିତି ଆସେ। ପଢିବେ ଗୋଟେ ପଦ, ଯାତ୍ରା ତାର 33 ପର୍ବ 5 ପଦ, Exodus chapter 33 verse 5।
କାରଣ ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ତୁମ୍ଭେମାନେ ଶକ୍ତଗ୍ରୀବ ଲୋକ। ଯେବେ ଆମ୍ଭେ ଏକ ନିମିଷ ତୁମ୍ଭ ମଧ୍ୟକୁ ଯିବା, ତେବେ ତୁମ୍ଭକୁ ସଂହାର କରିବା। ତୁମ୍ଭେ ଏବେ ଆପଣା ଶରୀରରୁ ଆଭରଣ ଦୂର କର, ତହିଁରେ ତୁମ୍ଭ ପ୍ରତି କି କର୍ତ୍ତବ୍ୟ ତାହା ଜାଣିବା।
ବସ୍। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଶକ୍ତଗ୍ରୀବ, ପ୍ରଭୁ ସେମାନଙ୍କ ସହିତ ଗମନ କରନ୍ତି ନାହିଁ। ପ୍ରଭୁ କହୁଛନ୍ତି, ତୁମେ ଶକ୍ତଗ୍ରୀବ ଲୋକ, ମୁଁ ତମ ସହିତ ଗମନ କରିପାରିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଶକ୍ତଗ୍ରୀବ ହେବା ନାହିଁ। ପ୍ରଭୁ ବାକ୍ୟ କହିବା ସମୟରେ ମୁଣ୍ଡ ନୁଆଇବା, "Yes Lord, I am sorry." ଶକ୍ତଗ୍ରୀବ ହେବା ଦରକାର ନାହିଁ। ମତେ କିଏ ଶିଖାଇବା ଦରକାର ନାହିଁ, ମୁଁ ବହୁତ ଶିଖି ସାରିଛି, ମତେ କିଏ କହିବା ଦରକାର ନାହିଁ, ମୁଁ କାହାର କଥା ମାନିବି ନାହିଁ। ଏ ଷ୍ଟୋରି କୁହନ୍ତୁ। ପ୍ରଭୁ ଯେତେବେଳେ କଥା ହଉଛନ୍ତି, ମାନି ନିଅନ୍ତୁ, ଶକ୍ତଗ୍ରୀବ ହେବା ନାହିଁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଗତ ଦିନ ମାନଙ୍କରେ ପ୍ରଭୁ କଥା ହଉଛନ୍ତି, ପୁନର୍ବାର କଥା ହଉଛନ୍ତି, ବାରମ୍ବାର କଥା ହଉଛନ୍ତି। ଗୀତ ରଚକ କଣ କହୁଛନ୍ତି? ପ୍ରଭୁ ଥରେ କହିଲେ, ମୁଁ ଦୁଥର ଶୁଣିଲି। ମାନେ ମୋର ଭିତରେ ସେଟା କଣ ହଉଥିଲା? ପ୍ରତିଧ୍ୱନିତ ହଉଥିଲା। ପ୍ରଭୁ କହିଲା କଥା ମୋର ଭିତରେ ରିମାଇଣ୍ଡ ହେଇ ଆସୁଥିଲା। ପ୍ରଭୁ ଥରେ କହିଥିଲେ, କିନ୍ତୁ ମୁଁ ଦୁଇଥର ଶୁଣିଲି ସେଇଟା। ଆପଣ ସେଇ ପ୍ରକାର ହେବା ଦରକାର। ଆଜି ପ୍ରଭୁ ଆପଣଙ୍କୁ ମତେ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶକ୍ତଗ୍ରୀବ ହେବା ନାହିଁ, ଶକ୍ତଗ୍ରୀବ ହେବା ନାହିଁ। ଆଉ ଗୋଟେ ପଦ ପଢିକି ଆମେ ସମାପ୍ତ କରିବା। ଗଣନା ତାର 14 ପର୍ବ 43 ପଦ, ଗଣନା 14:43।
ଯେହେତୁ ଅମାଲେକୀୟ ଓ କିଣାନୀୟ ଲୋକମାନେ ସେଠାରେ ତୁମ୍ଭମାନଙ୍କ ସମ୍ମୁଖରେ ଅଛନ୍ତି ଓ ତୁମ୍ଭେମାନେ ଖଡ୍ଗରେ ପତିତ ହେବ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରୁ ବିମୁଖ ହେବାରୁ ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ଏଟା ଶେଷ କଥା କହୁଛି। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ବିମୁଖ ହେବେ, ସଦାପ୍ରଭୁ ସେମାନଙ୍କ ସହବର୍ତ୍ତୀ ହେବେ ନାହିଁ। ମନେ ରଖିଥାନ୍ତୁ, ପ୍ରଭୁଙ୍କ ଠାରୁ ବିମୁଖ ଯଦି ହେଲେ, ପ୍ରଭୁଙ୍କ ଆଡକୁ ଯଦି ମୁଖ କରିକି ଅଛନ୍ତି, ପ୍ରଭୁ ସହବର୍ତ୍ତୀ। ଯଦି ବିମୁଖ ହେଇଗଲେ, ପ୍ରଭୁଙ୍କ ଆଡୁ ଅନ୍ୟ ଆଡକୁ ଅନେଇଲେ, ଅନ୍ୟ ଆଡକୁ ଚାଲିଲେ, ପ୍ରଭୁ ସହବର୍ତ୍ତୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ପ୍ରଭୁଙ୍କ ଦାସ ଭାବରେ ଏ ଶୁଣିଥିବା ବାକ୍ୟକୁ ଆପଣମାନେ ଆପଣାର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପ୍ରଭୁ କହିଛନ୍ତି, ତୁମେ ଯଦି ଆମର ବାକ୍ୟକୁ ଶିରୋଧାର୍ଯ୍ୟ କରିବ, ତୁମେ ଯୁଆଡେ ଯିବ ତୁମେ କୁଶଳ ପ୍ରାପ୍ତ ହେବ। ଆମ୍ଭେ ତୁମର ସଙ୍ଗୀ ହେବା, ଆମ୍ଭେ ତୁମର ସଙ୍ଗୀ ହେବା। ଯୀଶୁ କହୁଛନ୍ତି, ପିତା କେତେବେଳେ ସାଙ୍ଗରେ ଥାନ୍ତି, ଆମେ ତାଙ୍କୁ ସନ୍ତୋଷ କରିଥାଉ, ତାଙ୍କୁ ସନ୍ତୋଷ ନ କଲା ଭଳିଆ କାର୍ଯ୍ୟ ଆମେ କରିଥାଉ। ଇସ୍ରାଏଲର ମହାନ ରାଜା ସାଉଲ, କେବେ ଭାବି ବି ନଥିଲେ ଯେ ତାଙ୍କର ଏମିତି ଭାବରେ ବିଦାୟ ହେବ ବୋଲି, ଏମିତି ଭାବରେ ପ୍ରଭୁ ତାଙ୍କୁ ସିଂହାସନ ଚ୍ୟୁତ କରିବେ ସେ ଜାଣିନଥିଲେ। ପ୍ରଭୁ ତାଙ୍କୁ ରାତାରାତି ରାଜା କରିଥିଲେ, ରାତାରାତି ବ୍ୟାଣ୍ଡ ବାଜା ବି ବାଜିଗଲା ତାଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯଦି ବସାଇଛନ୍ତି ବୋଲି ଭାବନ୍ତୁ ନାହିଁ ମତେ ଉଠାଇ ପାରିବ ନାହିଁ ବୋଲି। ଅନେକ ଲୋକ କଣ ଭାବୁଛନ୍ତି, ମତେ କିଏ କଣ କରିଦବ, ମୋର କଣ କିଏ କରିଦବ। କିଏ କିଛି କରିପାରିବେ, ପ୍ରଭୁ ତ କରିପାରିବେ। ଆପଣଙ୍କ ବିରୁଦ୍ଧରେ କେହି ଆସି ନ ପାରନ୍ତି, କିନ୍ତୁ ସଦାପ୍ରଭୁ ଆସିବେ। ଏଇଟା ମୁଁ ସବୁବେଳେ କୁହେ। ଅନେକ ଶାସନକର୍ତ୍ତା ଭାବନ୍ତି କଣ ବୋଲିକରି, କିଏ ଆମର କଣ କରିଦବ, କାହାର ପାୱାର ନାହିଁ, ଆମେ ସବୁ ପାୱାର କିଣିଛନ୍ତି କଣ? ପ୍ରିୟ ଭାଇ ଭଉଣୀ ମାନେ, ପାୱାର କଣ କିଣିଛନ୍ତି? ପାୱାର ପ୍ରଭୁ ଦିଅନ୍ତି, ପ୍ରଭୁ ପାୱାର ନିଅନ୍ତି। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଏଇ କଥା ମନେ ରଖୁ, ପରମେଶ୍ୱର ଉଠାଇ ଜାଣିଛନ୍ତି, ବସାଇ ଜାଣିଛନ୍ତି। ଯଦି ପ୍ରଭୁ ଆପଣଙ୍କୁ ପରିତ୍ୟାଗ ନ କରନ୍ତୁ ବୋଲି ଚାହୁଁଛନ୍ତି, ଅବାଧ୍ୟ ହେବେ ନାହିଁ, ସ୍ୱେଚ୍ଛାଚାରୀ ହେବେ ନାହିଁ, ଶକ୍ତଗ୍ରୀବ ହେବେ ନାହିଁ, ପ୍ରଭୁଙ୍କ ଠାରୁ ବିମୁଖ ହେବେ ନାହିଁ, ପ୍ରଭୁଙ୍କ ବାକ୍ୟରେ ଲାଗିକି ରହିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମେ ଶୁଣିଥିବା ବାକ୍ୟକୁ ଆପଣାର କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଖରାପ ସମୟ ଦେଇ ଗତି କରୁଛୁ। ଆର୍ଥିକ ସଙ୍କଟ ରହିଛି, ପାରିବାରିକ ସମସ୍ୟା ରହିଛି, ଚାକିରି କ୍ଷେତ୍ରରେ ସମସ୍ୟା ରହିଛି, ଦେଶର ସମସ୍ୟା ରହିଛି, ଚାରିଆଡେ ବିପରୀତ ପରିସ୍ଥିତି, ଅନେକ ବିରୋଧ ମତ ଗୁଡାକ ଆମେ ଶୁଣୁଛୁ। ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ବଞ୍ଚିବା ଏତେ ସହଜ କଥା ନୁହେଁ। ଆପଣଙ୍କ ସହିତ କିଏ ଥାନ୍ତୁ ବା ନଥାନ୍ତୁ, ଆପଣଙ୍କୁ କିଏ ପରିତ୍ୟାଗ କରନ୍ତୁ ଯାଇ ଆସେ ନାହିଁ, ପ୍ରଭୁ ଆପଣଙ୍କ ସହିତ ରହିବା ଦରକାର। ପ୍ରଭୁଙ୍କର ଶ୍ରୀମୁଖ ଆପଣଙ୍କ ସହିତ ଗମନ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଦାଉଦ ଏ ପ୍ରକାର ଏକ ବ୍ୟକ୍ତି ଥିଲେ। ସେ କହୁଥିଲେ, ପ୍ରଭୁ ଆପଣ ଯଦି ମୋ ସହିତ ଗମନ କରିବେ ନାହିଁ, ମୁଁ ଆଗକୁ ଯିବି ନାହିଁ। ଆଜି ପ୍ରଭୁ ଆପଣଙ୍କୁ ମତେ ମଧ୍ୟ କଥା ହେବା ପାଇଁ ଚାହାନ୍ତି। ଆପଣ ଚାହାନ୍ତି କି ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ? ଆପଣଙ୍କ ପୁଅ ଝିଅଙ୍କୁ କହିଥାନ୍ତୁ, ପୁଅରେ ଝିଅରେ, ତୁ ବାହାରେ ପଢିବା ପାଇଁ ଯିବୁ, ତୁ ଚାକିରି କରିବା ପାଇଁ ଯିବୁ, ବାପା ମା ଭାବରେ ଆମେ ସବୁବେଳେ ତୁମ ସହିତ ରହିପାରିବୁ ନାହିଁ, କିନ୍ତୁ ବାଇବଲ ପରମେଶ୍ୱର ତୁମ ସହିତ ରହିବା ପାଇଁ ଚାହାନ୍ତି। ବାକ୍ୟକୁ ଶିରୋଧାର୍ଯ୍ୟ କର। ଶକ୍ତଗ୍ରୀବ ହେବା ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟରୁ ବିମୁଖ ହେବା ନାହିଁ। ପ୍ରଭୁ ଆଜି ବ୍ୟବହାର କରୁଛନ୍ତି ବୋଲି ଆମେ ସ୍ୱେଚ୍ଛାଚାରୀ ହେବା ନାହିଁ। ଆସୁ ଆପଣ ଆପଣଙ୍କୁ ପ୍ରଭୁଙ୍କ ହସ୍ତ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ଆମେ ଆପଣଙ୍କ ହସ୍ତ ସମର୍ପିତ ହଉଛୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଏହି ବାକ୍ୟକୁ ଆପଣାର କରନ୍ତୁ, ବାକ୍ୟକୁ ଆପଣ ସଞ୍ଚୟ କରନ୍ତୁ, ବାକ୍ୟକୁ ମର୍ଯ୍ୟାଦା ଦିଅନ୍ତୁ, ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ, ବାକ୍ୟ ଅନୁସାରେ ଜୀବନ କାଟନ୍ତୁ। ବାକ୍ୟ ଆପଣଙ୍କ ସବୁ କିଛି ହଉ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା, ଆଜିର ବାକ୍ୟ ଦ୍ଵାରା କଥା ହେଇଥିବାରୁ। ପ୍ରଭୁ ଆପଣ ସବୁବେଳେ ଚାହାନ୍ତି ପ୍ରଭୁ ଯେ ଆପଣଙ୍କର ମନୋନୀତ ଲୋକମାନେ ଆପଣଙ୍କର କଥା ମାନିବେ, ଆପଣଙ୍କର କଥାକୁ ଶିରୋଧାର୍ଯ୍ୟ କରିବେ, ଆପଣଙ୍କ ବାକ୍ୟ ଅନୁସାରେ ଜୀବନ କାଟିବେ, ଆପଣଙ୍କ ବାକ୍ୟ ଅନୁସାରେ ପରିଚାଳିତ ହେବେ। ଆପଣ ଯାହା କହିଛନ୍ତି ପ୍ରଭୁ ତାହାକୁ ମାନିବେ ଆପଣ ଚାହାନ୍ତି। ପିତା ପରମେଶ୍ୱର, ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ଆପଣଙ୍କର ପିଲାମାନେ ଆମେ ସମସ୍ତେ ପ୍ରଭୁ ଆପଣଙ୍କ ବାକ୍ୟର ବାଧ୍ୟ ହେଇପାରିବୁ, ବାକ୍ୟର ଆଜ୍ଞାକାରୀ ହେଇପାରିବୁ, ବାକ୍ୟ ଅନୁସାରେ ଜୀବନ କାଟି ପାରିବୁ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ସବୁବେଳେ ପ୍ରଭୁ ସଚେତନ କର ପ୍ରଭୁ। ପଥ ହୁଡ଼ିବା ସମୟରେ ପ୍ରଭୁ ପଛଆଡୁ ଏଇ ରବ ଶୁଣିବା ପାଇଁ ସାହାଯ୍ୟ କର ପ୍ରଭୁ, ଯେ ପଥ ଏହି ବୋଲି କହିବା ପାଇଁ ପ୍ରଭୁ। ବେଳେ ବେଳେ ଆମମାନଙ୍କ ଦୃଷ୍ଟିରେ କୌଣସି କୌଣସି ପଥ ଭଲ ଦେଖାଯାଏ ପ୍ରଭୁ, କିନ୍ତୁ ଶେଷ ପରିଣତି ଭୟଙ୍କର ଥାଏ। ପିତା, ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନଙ୍କୁ ସାହାଯ୍ୟ କର ପ୍ରଭୁ, ବାକ୍ୟକୁ ଶିରୋଧାର୍ଯ୍ୟ କରି ବଞ୍ଚିବା ପାଇଁ ପ୍ରଭୁ। ଜଣେ ପ୍ରାଇଭେଟ ସେକ୍ଟରରେ କାମ କରନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଜବ କରନ୍ତି, ବିଭିନ୍ନ ଅଫିସରେ କାର୍ଯ୍ୟ କରନ୍ତି ପ୍ରଭୁ, ପ୍ରତ୍ୟେକ ପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଠାରୁ ବାକ୍ୟକୁ ଗୁରୁତ୍ୱ ଦେବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ସେବକ ସେବିକା ମାନେ ପ୍ରଭୁ, ସେମାନେ ମଧ୍ୟ ଯେପରି ବାକ୍ୟକୁ ଆପଣାର କରିବେ, ବାକ୍ୟ ଅନୁସାରେ ଚାଲିପାରିବେ ପ୍ରଭୁ, ଅନୁଗ୍ରହ କର। ପିତା, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପ୍ରଭୁ ଆପଣ କଥା ହେଇଥିବାରୁ। Thank you, Lord. Thank you, Lord. ବାଇବଲର ଅନେକ ବିଫଳ ଲୋକମାନଙ୍କର କଥା ଆପଣ ଆମମାନଙ୍କୁ କହିଲେ ପ୍ରଭୁ, ଯେପରି ଆମେ ବିଫଳ ନ ହଉ ପ୍ରଭୁ। ସେମାନଙ୍କ ମିଷ୍ଟେକରୁ ଆପଣ ଆମମାନଙ୍କୁ ଶିଖାଉଛନ୍ତି ପ୍ରଭୁ। ସେମାନେ କରୁଥିବା ତ୍ରୁଟି ଦ୍ୱାରା ଆପଣ ଆମମାନଙ୍କୁ କହୁଛନ୍ତି ଯେପରି ଆମେ ଯେପରି ତ୍ରୁଟି ନ କରୁ। ଧନ୍ୟବାଦ ପ୍ରଭୁ ଆଜିର ସମ୍ବାଦ ପାଇଁ। ଆପଣଙ୍କ ଆତ୍ମାଙ୍କ ଦ୍ୱାରା ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦଉଛି।
ପ୍ରଭୁ, ଆମ ସହିତ ରହି କଢେଇ ନିଅ ପ୍ରଭୁ। ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କ ପ୍ରତି ଦୟା ହଉ ପ୍ରଭୁ। ପ୍ରଭୁ, ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ପରିବାର ସଂକ୍ରମିତ କେହି ରହୁଛନ୍ତି, ପ୍ରାର୍ଥନା କରୁଛି ପିତା, ସାନ ଠାରୁ ବଡ ପର୍ଯ୍ୟନ୍ତ ଆପଣଙ୍କ ଦୟା ସେମାନଙ୍କ ସଙ୍ଗ ଧରୁ ପ୍ରଭୁ। ଅନେକ ବୟସ୍କ ବାପା ମା ମାନେ ସେମାନେ ଅସୁସ୍ଥ ଅଛନ୍ତି, ଦୟା କର ପିତା। ଅନେକ ପ୍ରଭୁ କଷ୍ଟରେ ସମସ୍ୟାରେ ଦିନମାନଙ୍କର ଗତି କରୁଛନ୍ତି, ସେମାନଙ୍କ ସହିତ ପରମେଶ୍ୱର ହୁଅ। ଧନ୍ୟବାଦ ଦଉଛି ପ୍ରଭୁ, ଆଜି ଯେଉଁମାନେ ୟୁଟ୍ୟୁବ ଆଉ ଜୁମ୍ ଯୋଗେ ଆମ ସହିତ ଜଡିତ ହୋଇଛନ୍ତି ପ୍ରଭୁ, ପ୍ରତ୍ୟେକ ପରିବାର ବର୍ଗ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। ସେମାନଙ୍କ ଗୁପ୍ତ ମାଗୁଣି ପ୍ରାର୍ଥନା ନେଇ ବସିଛନ୍ତି ପ୍ରଭୁ, ଆପଣଙ୍କ ଆଡକୁ ଅନେଇଛନ୍ତି ପ୍ରଭୁ। ଆପଣଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରି ବଞ୍ଚିବା ପାଇଁ ସାହାଯ୍ୟ କର, ଯେପରି ସେମାନଙ୍କର ପ୍ରଭୁ ଗୁପ୍ତ ମାଗୁଣି ପ୍ରାର୍ଥନା ସଫଳ ହେବାର ଦେଖିପାରିବେ ପ୍ରଭୁ। ପ୍ରତ୍ୟେକକୁ ଆଶୀର୍ବାଦ କର, ଦୟା କର। ଯାହା ମାଗି ନାହିଁ ପ୍ରଭୁ, ଆପଣଙ୍କର ପ୍ରିୟ ପୁତ୍ର, ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯୋଗାଇ ଦିଅନ୍ତୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ସହଭାଗିତା, ଚାଳନା, ଚେତନା, ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।